ନମସ୍କାର, ଆଜି ଆମେ ଗୋଟେ ନୂଆ ଚାପ୍ଟର ପଢ଼ିବା। ଏଇଟା ହେଉଛି କୋର୍ 10 ଏଜୁକେସନ୍ ଅନର୍ସ ପିଲାଙ୍କର ପାଠ, +3 ଫୋର୍ଥ ସେମିଷ୍ଟର। ଆଉ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି, ଆପଣମାନେ ପ୍ଲେଲିଷ୍ଟ ଫଲୋ କଲେ ବହୁତ ସାରା ଭିଡ଼ିଓ ଏଥିରେ ପାଇଯିବେ। ଦେଖନ୍ତୁ, ଟପିକ୍ ହେଉଛି ପରାମର୍ଶ, ତାକୁ କୁହନ୍ତି କାଉନସିଲିଂ। ସେଥିରେ ଆପଣ କ'ଣ କ'ଣ ପଢ଼ିବେ ଦେଖନ୍ତୁ, ପଢ଼ିବେ ପରାମର୍ଶର ଅର୍ଥ ପଢ଼ିବେ, ତା'ର ପ୍ରକୃତି ପଢ଼ିବେ, ତା'ର ପରିସର ପଢ଼ିବେ, ସେମିତି ପରାମର୍ଶର ମୁଖ୍ୟ ଉପାଦାନ କ'ଣ କ'ଣ, ପରାମର୍ଶର ଉଦ୍ଦେଶ୍ୟ ପଢ଼ିବେ, ସେମିତି ପରାମର୍ଶ ପ୍ରକ୍ରିୟାର ଗୋଟେ ମୌଳିକ ନୀତି ଅଛି, ସେଇଟା ଆପଣମାନେ ପଢ଼ିବେ। ଉପଦେଶ ଆଉ ପରାମର୍ଶ ଭିତରେ କ'ଣ ପାର୍ଥକ୍ୟ ଅଛି ଆପଣମାନେ ପଢ଼ିବେ, ବା ସମ୍ପର୍କ ଅଛି କ'ଣ କ'ଣ ପଢ଼ିବେ। ତାପରେ ସେମିତି ପରାମର୍ଶର ପ୍ରକାରଭେଦ ପଢ଼ିବେ, ପରାମର୍ଶର ମାର୍ଗ ଅଛି, ତାର ପ୍ରତ୍ୟକ୍ଷ ପରାମର୍ଶ, ପରୋକ୍ଷ ପରାମର୍ଶ, ସାରଗ୍ରାହୀ ପରାମର୍ଶ, ପରାମର୍ଶର କୌଶଳ, ଏମିତି ବହୁତ ସାରା ଅଛି, ବୁଝିଲେ। ଆଗକୁ ଆପଣମାନେ ପଢ଼ିବେ। ଆପଣମାନେ ପ୍ରଥମେ ବୁଝନ୍ତୁ ଯେ ପରାମର୍ଶ ମାନେ କ'ଣ। ଆପଣ ଏଇ ୱାର୍ଡ଼ଟି ଶୁଣିଥିବେ, ପରେ ତୁ ଯେକୌଣସି ଯେତେବେଳେ କାମ କରୁଛୁ ସେତେବେଳେ ଗୋଟେ ବଡ଼ମାନଙ୍କ ପରାମର୍ଶ ନେଇ କାମ କରେ। ତାହେଲେ ବଡ଼ମାନଙ୍କ ପରାମର୍ଶ କାହିଁ ଆବଶ୍ୟକ, କେତେବେଳେ ଆବଶ୍ୟକ? ଏଠି କ'ଣ ବଡ଼ମାନଙ୍କ ଆପଣଙ୍କୁ ୟା ପୂର୍ବରୁ କିଛି ପରାମର୍ଶ ଦେଇନଥାନ୍ତି? ଆପଣ କ'ଣ ମାନେ ପଚାରିଲେ ସେ କହିବେ? ହଁ, ଦେଖନ୍ତୁ ଆଜ୍ଞା, ଏଇଠି ମେନ୍ କଥା ହେଉଛି ଯେଉଁମାନେ ଶିକ୍ଷକ ଥିବେ କିମ୍ବା ଗୁରୁଜନ ଥିବେ କିମ୍ବା ଯେଉଁମାନେ ବିଶିଷ୍ଟ ବ୍ୟକ୍ତି ଥିବେ, ଯେଉଁମାନେ ଖାସ କରି ଆପଣଙ୍କ ସହ ସଂଶ୍ଳିଷ୍ଟ ହେଇକି ଥିବେ ନା, ସେମାନଙ୍କ କାମ ହେଲା ସେ ଆପଣଙ୍କୁ ଉପଦେଶ ଦେବେ। ମୋ କଥା ଶୁଣନ୍ତୁ, ସେମାନଙ୍କ କାମ ହେଲା ସେ ଆପଣଙ୍କୁ କ'ଣ ଦେବେ? ଉପଦେଶ ଦେବେ, ବୁଝିଲେ। ଉପଦେଶ ଦେଇଦେଲେ, ଫର୍ ଏକ୍ଜାମ୍ପଲ୍ ସେ କହିଲେ, ବାବାରେ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିବରେ, ବାବାରେ ଠିକ୍ ଟାଇମ୍ରେ ଉଠିବରେ, ବାବାରେ ଗୋଟେ କାମ କରିବରେ, ପରୀକ୍ଷା ଆସିଲାଣିରେ, ପାଖେଇଲାଣିରେ, ତୋ ମନ ଧ୍ୟାନ ଦେଇ ପଢ଼ିବରେ। ଏ ଶୁଣ, ସେ ଆପଣଙ୍କୁ ଉପଦେଶ ଦେଲେ, ସେ ଆପଣଙ୍କୁ ପରାମର୍ଶ ଦେଇନାହାନ୍ତି, ସେ ଆପଣଙ୍କୁ ଉପଦେଶ ଦେଲେ। ହଁ, କିନ୍ତୁ ଉପଦେଶ ଗ୍ରହଣ କରିବା ସମୟରେ କିମ୍ବା ଉପଦେଶକୁ ମାନି ଚଳିବା ସମୟରେ ଆପଣଙ୍କର ଯେକୌଣସି ସମସ୍ୟା ଉପୁଜୁଛି, ଯଦି ଆପଣ ଏଠି ତାଙ୍କ ପାଖକୁ ଯାଇକି ପୁନର୍ବାର କିଛି କୋଶ୍ଚିନ୍ କଲେ, ନା ସାର୍ ଏଇଟା ମୁଁ କରିବି କି, ଆପଣ ତ କହିଥିଲେ ମୁଁ ସକାଳୁ ଉଠିବି ବୋଲି, କିନ୍ତୁ ସାର୍ ସକାଳୁ ଉଠିଲା ଆସିକି ମୋର ହେଇଯାଉଛି ସକାଳ 7ଟା ହେଇଯାଉଛି, ହଁ, ସେ 7ଟା ଉଠିଲେ କ'ଣ ପ୍ରୋବ୍ଲେମ୍ ହେବ କି? ତ ଉପଦେଶ ଆପଣ ପାଇଗଲେ, ଉପଦେଶ ପାଇବା ସମୟରେ ଯଦି ଆପଣ ସେଇଟାକୁ କାର୍ଯ୍ୟକାରୀ କରୁଛନ୍ତି, ହଁ ମୋ କଥା ଶୁଣନ୍ତୁ, ଉପଦେଶ ପାଇଲା ପରେ ଆପଣ ଯଦି ସେଇ ଉପଦେଶ ମାଧ୍ୟମରେ କିଛି କାର୍ଯ୍ୟ କରୁଛନ୍ତି, ଯଦି ସେଇ ସମୟରେ କିଛି ସମସ୍ୟା ଉପୁଜୁଛି, ଶୁଣନ୍ତୁ, ଯଦି ଉପଦେଶ ଗ୍ରହଣ କରିବା ସମୟରେ ବା ଉପଦେଶକୁ ପାଳିବା ସମୟରେ, ହଁ, ଯଦି କିଛି ସମସ୍ୟା ଉପୁଜିଲା, ଯାହାଫଳରେ ଆପଣ ଯଦି ପୁନର୍ବାର ସେଇ ବିଶିଷ୍ଟ ବ୍ୟକ୍ତିଙ୍କ ପାଖକୁ ଯାଇକି କିଛି ଟିପ୍ସ ଆଣିଲେ, ହଁ, ତାହେଲେ ତାକୁ କ'ଣ କୁହାଯିବ କହିଲେ? ତାକୁ କୁହାଯିବ ପରାମର୍ଶ। ଅର୍ଥାତ୍ ସେ ଆପଣଙ୍କୁ ଥରେ ଗୋଟେ କଥା କହିଛନ୍ତି, ସେ ଆପଣଙ୍କୁ କହିଛନ୍ତି ନାଇଁ ତୁ ଏଇ କାମଟା କରେ, ଏତେବେଳକୁ ଉଠା ଉଠି କରେ, ଆପଣ ମଧ୍ୟ ତାଙ୍କ କଥା ମାନିଲେ, କିନ୍ତୁ ସେଇ ସମୟରେ ଆପଣଙ୍କର ସମସ୍ୟା ଉପୁଜିଲା, ପୁନର୍ବାର ଆପଣ ଗଲେ ତାଙ୍କ ପାଖକୁ, ସେତେବେଳେ ସେ ଆପଣଙ୍କୁ ଯେଉଁ କଥା କହିବେ, ସେତେବେଳେ ସେ ଆପଣଙ୍କୁ ପରାମର୍ଶ ଦେବେ, ନାଇଁ ତୁ ଏମିତି କରେ ସେମିତି କରେ। ମାନେ କହିବାକୁ ଗଲେ ଉପଦେଶ ନ ଗୋଟେ ବଡ଼ ଉପଦେଶ ଯଦି ବାପା ହୁଏ ନା, ପରାମର୍ଶ ହେଉଛି ତା ପୁଅ। ଶୁଣନ୍ତୁ, ଉପଦେଶ ଯଦି ବାପା ହୁଏ ତାହେଲେ ପରାମର୍ଶ ହେବ ତା ପୁଅ। କ୍ଲିଅର? ଦେଖନ୍ତୁ, ଆମେ ପୁରା ଭଲସେ ବର୍ତ୍ତମାନ ରିଡ଼ିଂ କରିବା। ଦେଖନ୍ତୁ, ଏଠି ଲେଖା ହେଇଛି, ବାସ୍ତବରେ ପରାମର୍ଶ ହିଁ ଉପଦେଶନ କାର୍ଯ୍ୟକ୍ରମର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ ବିଶେଷ, ଯାହାକି ପରିବାର, ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ବୈଷୟିକ ଶିକ୍ଷାନୁଷ୍ଠାନ, ଚିକିତ୍ସାଳୟ ଓ ଅନ୍ୟାନ୍ୟ ପରାମର୍ଶ କେନ୍ଦ୍ର ଭଳି ସାମାଜିକ ବ୍ୟବସ୍ଥାରେ ପ୍ରୟୋଗ କରାଯାଇଥାଏ। ବୁଝିଲେ ଟି? ଆରେ ବୁଝିଲେ? ତାହେଲେ ପରାମର୍ଶ ଖାସ କରି ଆମେ ଦେଖିବା ଏଠି ତାହେଲେ କେଉଁ କେଉଁ ଜାଗାରେ ଖାସ କରି ପ୍ରୟୋଗ ହେଉଛି କହିଲେ ଆଜ୍ଞା, ବହୁତ ସାରା ଜାଗାରେ ଏଠି ପରାମର୍ଶ ଆପଣଙ୍କୁ ଦିଆହେଉଛି। ବିଦ୍ୟାଳୟରେ ଦିଆହେଉଛି, ମହାବିଦ୍ୟାଳୟ ମଧ୍ୟ ଦିଆହେଉଛି, ବିଶ୍ୱବିଦ୍ୟାଳୟ ଦିଆହେଉଛି, ବୈଷୟିକ ଶିକ୍ଷାନୁଷ୍ଠାନ, ସେମିତି ଚିକିତ୍ସାଳୟ, ଆଉ ସେମିତି ପରାମର୍ଶ କେନ୍ଦ୍ର ମଧ୍ୟ ଅଛି। ହଁ, ତ ଯାହା ବି କିଛି ଆଜ୍ଞା ସାମାଜିକ ବ୍ୟବସ୍ଥା ଅଛି ନା, ସେଠି ଆପଣମାନେ କ'ଣ ଗ୍ରହଣ କରିଥାନ୍ତି ନା ପରାମର୍ଶ ଗ୍ରହଣ କରିଥାନ୍ତି। ହଁ, ଏହି ପରାମର୍ଶ ପରିବାରରେ ପିତାମାତା ଓ ଆତ୍ମୀୟମାନଙ୍କ ଦ୍ୱାରା ପିଲାମାନଙ୍କୁ, ସେମିତି ଶିକ୍ଷାନୁଷ୍ଠାନରେ ଶିକ୍ଷକମାନଙ୍କ ଦ୍ୱାରା ଶିକ୍ଷାର୍ଥୀମାନଙ୍କୁ, ସେମିତି ଚିକିତ୍ସାଳୟରେ ଚିକିତ୍ସକମାନଙ୍କ ଦ୍ୱାରା ରୋଗୀମାନଙ୍କୁ, ସେମିତି ପରାମର୍ଶ କେନ୍ଦ୍ରରେ ପରାମର୍ଶଦାତାଙ୍କ ଦ୍ୱାରା ପରାମର୍ଶ ଗ୍ରହୀତାମାନଙ୍କୁ, ହଁ, ତ ସେମାନଙ୍କର ସମସ୍ୟାକୁ ଦୂର କରିବା ନିମନ୍ତେ ପ୍ରଦାନ କରାଯାଇଥାଏ। ବୁଝିଲେ? ତାହେଲେ ଏଠି ସମସ୍ୟା ଗୋଟେ ଉପୁଜୁଛି, ସେ ଆପଣଙ୍କୁ ଗୋଟେ ଉପଦେଶ ଦେଇଥିବେ ପ୍ରଥମେ, ତ ସେଇ ଉପଦେଶକୁ ଆପଣ ମାନିଥିବେ, ତ ମାନିବା ସମୟରେ ଗୋଟେ ସମସ୍ୟା ଉପୁଜିଲା, ପୁନର୍ବାର ଆପଣ ତାଙ୍କ ପାଖକୁ ଗଲେ, ସେ ଆପଣଙ୍କୁ ଗୋଟେ ପରାମର୍ଶ ଦେଲେ। କ୍ଲିଅର? ତାହେଲେ ଆପଣ ଏଠି ସମସ୍ୟାର ସମାଧାନ ମଧ୍ୟ କରିବା ପାଇଁ ଗୋଟେ ବାଟଟେ ବାହାର କଲେ। ବୁଝିଲେ? ଦେଖନ୍ତୁ ଲେଖା ହେଇଛି, ଦୈନନ୍ଦିନ ଜୀବନରେ ଶିକ୍ଷାର୍ଥୀ ବା ବ୍ୟକ୍ତି ଶୈକ୍ଷିକ, ବୃତ୍ତିଗତ, ବ୍ୟକ୍ତିଗତ ଓ ସାମାଜିକ କ୍ଷେତ୍ରରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାଏ, ଯାହାର ସମାଧାନ ନିମନ୍ତେ ସାମ୍ପ୍ରତିକ ସମାଜରେ ସ୍ୱତନ୍ତ୍ର ବୃତ୍ତିଗତ ଭାବେ ପ୍ରଦାନ କରାଯାଉଥିବା ପରାମର୍ଶ ସେବାର ଆବଶ୍ୟକତା ରହିଛି। ଶୁଣ, ତାହେଲେ ପରାମର୍ଶ ଆପଣଙ୍କୁ କ'ଣ କରୁଛି? ଗୋଟେ ସମସ୍ୟାର ସମାଧାନ କରିବା ପାଇଁ ବାଟ ବାହାର କରୁଛି। ଯେମିତି ଉପଦେଶ ମାଧ୍ୟମରେ ଆପଣ ଏଠି ସମସ୍ୟାର ସମାଧାନ କରିପାରୁଥିଲେ, ହଁ, ଆପଣ ମଧ୍ୟ ଆପଣଙ୍କ ଲକ୍ଷ୍ୟ ସ୍ଥିର କରିପାରୁଥିଲେ, ଆପଣ କେମିତି କ'ଣ କରିକି ଆଗକୁ ଯିବେ ସେଇଟା ମଧ୍ୟ ଚିନ୍ତା କରିପାରୁଥିଲେ। ସେମିତି ପରାମର୍ଶ ମାଧ୍ୟମରେ ଆପଣ ଏଠି କ'ଣ କରିବେ ନା ଆପଣଙ୍କର ସମସ୍ୟାର ସମାଧାନ କରିବେ। ବୁଝିଲେ? ଦେଖନ୍ତୁ ଆମେ ବର୍ତ୍ତମାନ ଦେଖିବା ଯେଉଁ ଯେଉଁ ସଂଜ୍ଞାବିଦ ଅଛନ୍ତି ସେମାନଙ୍କ ଅନୁସାରେ ପରାମର୍ଶର ଅର୍ଥ। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମେ ଆପଣ ଦେଖନ୍ତୁ, ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ୱେବଷ୍ଟର, ମାନେ ତାଙ୍କ ନାଁ ନୁହଁ, ଏଇଟା ଗୋଟେ ଅଭିଧାନ, ବୁଝିଲେ? ୱେବଷ୍ଟର ଅଭିଧାନ ଡିକ୍ସନାରୀ ଗୋଟେ, ବୁଝିଲେ? ୱେବଷ୍ଟର ଡିକ୍ସନାରୀ ଅଛି। ତ ସେଇଥିରେ କ'ଣ ଲେଖା ହେଇଛି କହିଲେ ପରାମର୍ଶ ଉପରେ? ସେଥିରେ ଲେଖା ହେଇଛି, ପରାମର୍ଶ ହିଁ ପରାମର୍ଶ ପାରସ୍ପରିକ ମତାମତ ବିନିମୟ, ଏକତ୍ର ଭଲ ଭାବେ ଚିନ୍ତା କରିବାକୁ ବୁଝାଏ। ତାହେଲେ ପରାମର୍ଶ ମାନେ ଏଠି ପାରସ୍ପରିକ ମତାମତ ବିନିମୟ ଓ ଏକତ୍ର ଭଲ ଭାବେ ଚିନ୍ତାକୁ ବୁଝାଏ, ଏଇଟା ସେ କହିଛନ୍ତି, ମାନେ ୱେବଷ୍ଟର ଅଭିଧାନ ମତରେ ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ ରବିନସନ୍ ଗୋଟେ ବଢ଼ିଆ କଥା କହିଛନ୍ତି। ସେ କହିଛନ୍ତି, ପରାମର୍ଶ ଶବ୍ଦ ସମସ୍ତ ପ୍ରକାର ଦୁଇ ଜଣିଆ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରେ, ଯେଉଁଥିରେ ଜଣେ ବ୍ୟକ୍ତି ନିଜେ ନିଜକୁ ଓ ତା'ର ପରିବେଶରେ ଭଲ ଭାବରେ ସମଯୋଜିତ ହୋଇ ଚଳିବାକୁ ସେ ସାହାଯ୍ୟ କରେ। ଦେଖନ୍ତୁ ଆଜ୍ଞା, ଏଠି ଦୁଇ ଜଣ ଅଛନ୍ତି, ଦୁଇ ଜଣଙ୍କ ଭିତରେ ଖାସ କରି ପରାମର୍ଶର ଆଦାନ ପ୍ରଦାନ ହୋଇଥାଏ। ଅର୍ଥାତ୍ ଜଣେ ଏଠି ଜଣକୁ ପରାମର୍ଶ ଦିଏ। ଯେତେବେଳେ ଏଠି ଜଣେ ଜଣକୁ ପରାମର୍ଶ ଦିଏ, ସେତେବେଳେ କ'ଣ ହୋଇଥାଏ? ସେତେବେଳେ ଏଠି ଖାସ କରି ଦେଖନ୍ତୁ ଲେଖା ହେଇଛି, ଜଣେ ବ୍ୟକ୍ତି ନିଜେ ନିଜକୁ ଓ ତା'ର ପରିବେଶରେ ସେ ଭଲ ଭାବରେ ସମଯୋଜିତ ହୋଇ ଚଳିବାକୁ ସେ ସାହାଯ୍ୟ ପାଇଥାଏ। ଆଚ୍ଛା, ସମଯୋଜିତ ମାନେ କ'ଣ? ଖାପ ଖୁଆଇକି ସେ ଚଳେଇ ପାରେ ନିଜକୁ। ସେଇଠି ମାନେ ପ୍ରତିଟି ଜାଗାରେ ସେଇଠି ପରାମର୍ଶ ପାଇଲେ ସେ କ'ଣ ହୋଇଥାଏ ନା, ସେ ଖାପ ଖୁଆଇକି ଚଳେଇ ପାରେ। ଏଇଟା କିଏ କହିଲେ? ରବିନସନ୍ କହିଲେ, ହେଲା। ତାପରେ ଆସିଲେ ମେୟର୍ସ। ମେୟର୍ସ ଗୋଟେ ବୋବାଲ କଥା କହିଛନ୍ତି ପରାମର୍ଶ ଉପରେ। ସେ କହିଛନ୍ତି, ପରାମର୍ଶ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଏକ ସମ୍ପର୍କକୁ ବୁଝାଏ, ଯେଉଁଥିରେ ଜଣେ ଅନ୍ୟ ଜଣଙ୍କୁ ଏକ ପ୍ରକାର ନିର୍ଦ୍ଦିଷ୍ଟ ସହାୟତା ପ୍ରଦାନ କରେ। ତାହେଲେ ଆଜ୍ଞା ଦେଖନ୍ତୁ, ଏଇଠି ଦୁଇ ଜଣ ଭିତରେ ଗୋଟେ ସମ୍ପର୍କ ସ୍ଥାପନ ହେଉଛି। ପରାମର୍ଶ ମାନେ ଏଠି ମେୟର୍ସ କହୁଛନ୍ତି ଦୁଇ ଜଣ ଭିତରେ ଗୋଟେ ସମ୍ପର୍କ ସ୍ଥାପନ ହେଉଛି, ଯାହାଫଳରେ କ'ଣ ହେଉଛି ନା, ଏଠି ଜଣେ ଅନ୍ୟ ଜଣକୁ ନିର୍ଦ୍ଦିଷ୍ଟ ସହାୟତା ପ୍ରଦାନ କରୁଛି। ଆରେ ସେ ତାର ଏଠି ସମସ୍ୟାର ସମାଧାନ ପାଇଁ ଗୋଟେ ତାକୁ ଗୋଟେ ଟିପ୍ସ ଦେଉନି? ଆରେ ଟିପ୍ସ ଦେଉଛି ନା ନାଇଁ? ଯାହାଫଳରେ ଏଠି କ'ଣ ହେଲା? ନିର୍ଦ୍ଦିଷ୍ଟ ସହାୟତା ସେ ତାକୁ ପ୍ରଦାନ କଲା। ହଁ, ଏଇଟା କିଏ କହିଲେ? ମେୟର୍ସ କହିଲେ। ହଁ, ତାପରେ ଆଜ୍ଞା ଦେଖନ୍ତୁ, ତାପରେ ଆସିଲେ କାର୍ଲ ରୋଜର୍ସ। ଏନା ଟିକେ ଏଇ ଗୋଟେ ଡେଫିନେସନ୍ ମନେ ରଖିଦେବେ। କାର୍ଲ ରୋଜର୍ସ ସେଇଠି କହିଛନ୍ତି, ପରାମର୍ଶ ହେଉଛି ବ୍ୟକ୍ତି ସହ ପ୍ରତ୍ୟକ୍ଷ ସମ୍ପର୍କର ଏକ ଅନୁକ୍ରମ, ଯାହାକି ତା'ର ମନୋବୃତ୍ତି ଓ ବ୍ୟବହାର ପରିବର୍ତ୍ତନ କରିବା ନିମନ୍ତେ ତାକୁ ସହାୟତା ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଥାଏ। ଅର୍ଥାତ୍ ଦେଖନ୍ତୁ ଆଜ୍ଞା, ଯେତେବେଳେ ଏଠି ଆପଣ ଗୋଟେ ପରାମର୍ଶ ପାଉଛନ୍ତି, ଆପଣ ଗୋଟେ ପ୍ରତ୍ୟକ୍ଷ ସମ୍ପର୍କରେ ଆସୁଛନ୍ତି, ଗୋଟେ ଡାଇରେକ୍ଟ ଆପଣ ଫେସ୍ ଟୁ ଫେସ୍ ଡିସ୍କସନ୍ କରୁଛନ୍ତି। ହଁ, ଯାହାଫଳରେ କ'ଣ ହେଉଛି ନା, ଏଇଠି ଗୋଟେ ମନୋବୃତ୍ତି ହେଉ କିମ୍ବା ବ୍ୟବହାର ହେଉ ପରିବର୍ତ୍ତନ କରିବା ପାଇଁ ଆପଣ ଗୋଟେ ଖୁରାକ ପାଉଛନ୍ତି, ଗୋଟେ ସାହାଯ୍ୟ ପାଉଛନ୍ତି। କେମିତି କ'ଣ କରିକି ଆପଣ ଆପଣଙ୍କର ମନୋବୃତ୍ତିରେ ପରିବର୍ତ୍ତନ ଆଣିବେ, କେମିତି କ'ଣ କରିକି ଆପଣ ଆପଣଙ୍କ ବ୍ୟବହାରରେ ପରିବର୍ତ୍ତନ ଆଣିବେ, ଏଇଟା କାହା ମାଧ୍ୟମରେ ପସିବୁଲ୍ ହେଉଛି? ହଁ, ପରାମର୍ଶ ମାଧ୍ୟମରେ ପସିବୁଲ୍ ହେଉଛି। ଏଇଟା କିଏ କହିଲେ? କାର୍ଲ ରୋଜର୍ସ କହିଲେ। ହେଲା, ଆରେ ବୁଝା ପଡ଼ୁଛି ଟି? ବାସ୍। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ପରାମର୍ଶର ପ୍ରକୃତି କହିବି, ହେଲା। ପ୍ରକୃତି ଦେଖନ୍ତୁ, ଯେମିତି ଆପଣଙ୍କର କିଛି ପ୍ରକୃତି ଅଛି, ପରୀକ୍ଷାରେ ପଚାରିଥିବ ପରାମର୍ଶର ପ୍ରକୃତି ପଚାରିଥିବ, ନହେଲେ ପଚାରିଥିବ ବୈଶିଷ୍ଟ୍ୟ ପଚାରିଥିବ, ନହେଲେ ଲକ୍ଷଣ ପଚାରିଥିବ, ନହେଲେ ସ୍ୱରୂପ ପଚାରିଥିବ, ନହେଲେ ଗୁଣାବଳୀ ମଧ୍ୟ ପଚାରିଥିବ। ଯାହା ପଚାରିଲେ ଆପଣ ଏଇସବୁ ଜିନିଷ ଲେଖିବେ, ହେଲା। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ ପ୍ରକୃତି ହେଉଛି ପରାମର୍ଶ ହିଁ ସମୁଦାୟ ଉପଦେଶନ କାର୍ଯ୍ୟକ୍ରମର ଏକ ଅପରିହାର୍ଯ୍ୟ ଅଂଶ ବିଶେଷ। ହେଲା, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଲି, ଯଦି ଉପଦେଶନ ଏଠି ବାପା ହୁଏ, ପରାମର୍ଶ ହେଉଛି ତା ପୁଅ। ଏ ଶୁଣ, ମାନେ ଉପଦେଶନ ଭିତରେ ଯାଉଛି ପରାମର୍ଶ। ପ୍ରଥମେ ଆପଣ ଉପଦେଶ ପାଇବେ ଜଣଙ୍କ ଠାରୁ, ଯଦି କିଛି ପ୍ରୋବ୍ଲେମ୍ ହେଲା ତାପରେ ଆପଣ ପରାମର୍ଶ ଗ୍ରହଣ କରିବେ। ହଁ, ଯେମିତି ଆପଣଙ୍କୁ ଦେଖନ୍ତୁ, ଡକ୍ଟର ଏଠି ଆପଣଙ୍କୁ ଗୋଟେ ଉପଦେଶ ଦେଉଛନ୍ତି, ତୁମେ ଏଇ ଟାଇମ୍ରେ ଏଇସବୁ କାମ କରିବ, ଠିକ୍ ଟାଇମ୍ରେ ଖିଆପିଆ କରିବ, ସକାଳେ ଯେତେବେଳେ ଉଠିବ ଏକ୍ସରସାଇଜ୍ କରିବ, ଏଇ ମେଡ଼ିସିନଟା ସେତେବେଳେ ଖାଇବ। ତ ଆପଣ ସେମିତି ଖିଆପିଆ କଲେ, ମାସେ ପରେ ଆପଣ ଯାଇକି ଆଉ ଥରେ ପୁନର୍ବାର ଆପଣ କ'ଣ କରୁଛନ୍ତି? କାଉନସିଲିଂ କରୁନାହାନ୍ତି? ଗୋଟେ ପରାମର୍ଶ ନେଉନାହାନ୍ତି? ନାଇଁ ସାର୍, ମୁଁ ଏସବୁ ଜିନିଷ ଠିକ୍ ଟାଇମ୍ରେ ଖିଆପିଆ କରୁଛି, ଏବେ ଆଉ କ'ଣ କରିବାକୁ ପଡ଼ିବ କି? ଆଉ ଗୋଟେ ମେଡ଼ିସିନ ଲେଖିବେ କି? କି କ'ଣ କରିବେ କି? ଗୋଟେ ପରାମର୍ଶ ଆପଣ ଗ୍ରହଣ କରୁଛନ୍ତି। ଆରେ ବୁଝିପାରୁଛନ୍ତି ନା ନାଇଁ? ତ ଉପଦେଶ ଆପଣ ପ୍ରଥମେ ଆପଣ ଉପଦେଶ ପାଇବେ, ତାପରେ ଯଦି କିଛି ସମସ୍ୟା ହେଲା କିମ୍ବା ତା ଭିତରେ ଆପଣ କିଛି ଯଦି କାର୍ଯ୍ୟ କରୁଛନ୍ତି, ହଁ, ସାହାଯ୍ୟ ଫାହାଯ୍ୟ ଲୋଡ଼ା ଲୋଡ଼ି କରୁଛନ୍ତି, ତ ସେଇଟାକୁ କୁହାଯିବ ପରାମର୍ଶ। କ୍ଲିଅର? କ୍ଲିଅର? ବାସ୍। ତାପରେ ଦେଖନ୍ତୁ, ତାପରେ କଥା ହେଉଛି ଆଉ ଗୋଟେ ଦେଖନ୍ତୁ, ପ୍ରକୃତି ହେଉଛି ପରାମର୍ଶ ହିଁ ଉପଦେଶନର କେବଳ ଏକମାତ୍ର ଦିଗ ଅଟେ। ମନେ ରଖିବେ, ପରାମର୍ଶ ହିଁ ଉପଦେଶନର କେବଳ ଏକମାତ୍ର ଦିଗ ଅଟେ, କେବଳ ଗୋଟେ ଆସ୍ପେକ୍ଟ ଅଟେ। ତାହେଲେ ଉପଦେଶନ ମୁଁ ଯେମିତି ଆପଣଙ୍କୁ କହିଲି, ବାପା ହେଲେ ପରାମର୍ଶ ହେଉଛି ପୁଅ, ଗୋଟେ ଦିଗ ନା, ଏସନ। ତାପରେ ଦେଖନ୍ତୁ, ପରାମର୍ଶ ହିଁ ଏକ ଶିକ୍ଷଣ କୈନ୍ଦ୍ରିକ ପ୍ରକ୍ରିୟା ଅଟେ। କ'ଣ? ଗୋଟେ ଶିକ୍ଷଣ କୈନ୍ଦ୍ରିକ ପ୍ରକ୍ରିୟା। ଶିକ୍ଷଣ ମାନେ କ'ଣ? ଗୋଟେ ଶିଖୁଛନ୍ତି ଆପଣମାନେ। ଶିକ୍ଷଣ ମାନେ ଶିଖିବା। ଗୋଟେ ଶିକ୍ଷାକୁ ବା ଗୋଟେ ଶିଖିବା ପ୍ରକ୍ରିୟାକୁ ବା ଗୋଟେ ଶିଖିବା ଜିନିଷକୁ କେନ୍ଦ୍ର କରିକି ଏଠି ପରାମର୍ଶ ଦିଆଯାଉଛି। ଯେମିତି ଆପଣ ଦେଖନ୍ତୁ, ଆପଣ ମେଡ଼ିସିନ କଥା ମୁଁ କହିଲି, ମେଡ଼ିସିନ ପାଇଁ ଏଠି ଡକ୍ଟର ଆପଣଙ୍କୁ କହିଛନ୍ତି ଆପଣ ଏ ମେଡ଼ିସିନ ଖାଇବେ, ହଁ, ଠିକ୍ ଟାଇମ୍ରେ ଉଠିବେ, ଗୋଟେ ପ୍ରାଣାୟାମ କରିବେ କି ନହେଲେ ବ୍ୟାୟାମ ଫ୍ୟାୟାମ କରିବେ, ଡାକ୍ତର କହିଛନ୍ତି। ହଁ, କିନ୍ତୁ ଯଦି ଆପଣ ସେଇ ସବୁ ଜିନିଷ କରୁନାହାନ୍ତି, ଯଦି ଆପଣଙ୍କର ରୋଗଟା ଏଠି ବଢ଼ିଗଲା, ତାହେଲେ ଆପଣଙ୍କୁ ଏଠି ଡକ୍ଟର ଆଉ କିଛି ପରାମର୍ଶ ଦେବେ।
ନାଇଁ, ତୁମେ ଏଇ ଗୋଟେ କାମ କର, ଏଇ ମେଡ଼ିସିନଟା ଖାଅ, ତୁମର ରୋଗ ବହୁତ ଅଧିକ ହେଲାଣି, ଗୋଟେ କାମ କର, ତୁମେ ଯଦି ଏବେ ବର୍ତ୍ତମାନ ଏକ୍ସରସାଇଜ୍ ନ କରିବ ତାହେଲେ ତୁମେ କୋମାକୁ ପଳେଇବ, କୋମାକୁ। ବୁଝୁଛ? ଯାହାଫଳରେ ଏଇଠି ଆପଣ କ'ଣ କରିବେ, ଗୋଟେ ଜିନିଷ ଶିଖିବେ, ନାଇଁ ଲୋ ବୋପା ଲୋ, ମୋତେ କୋମାକୁ ପଳେଇବାର ଅଛି ଲୋ, ମୋତେ ଏଥର ଭଲସେ ଶିଖିବାର ଅଛି ଲୋ, ପରିଶ୍ରମ କରିବାର ଅଛି ଲୋ, ବୁଝୁନ? ତାହେଲେ ଏଠି ଶିକ୍ଷଣ କୈନ୍ଦ୍ରିକ ପ୍ରକ୍ରିୟା। ପରାମର୍ଶ ଯେତେବେଳେ ଦିଅନ୍ତି ନା, ସେ ଗୋଟେ ଆପଣଙ୍କୁ ଗୋଟେ ଶିଖାନ୍ତି ଗୋଟେ ଜିନିଷଟେ, ନାଇଁ ତୁମେ ଏମିତି ଭୁଲ କରିଦେଇଛ, ଏମିତି ଭୁଲ କଲେ ତୁମେ ଏଇଭଳି ପରିଣାମର ମାନେ ସମ୍ମୁଖୀନ କରିବାକୁ ପଡ଼ିବ, ତ ଆଉ ବାରମ୍ବାର ଭୁଲ କରନି, ତେଣୁକରି ବର୍ତ୍ତମାନ ସଠିକ୍ ଦିଗକୁ ଆସ, ବୁଝୁନ? ତ ଆପଣ ଗୋଟେ ଶିକ୍ଷଣ ଏଠି ଗୋଟେ ଲାଭ କରିଥାନ୍ତି ପରାମର୍ଶ ମାଧ୍ୟମରେ। ତେଣୁକରି ଏଇଟା ହେଉଛି ଶିକ୍ଷଣ କୈନ୍ଦ୍ରିକ ପ୍ରକ୍ରିୟା। କ୍ଲିଅର? ତାପରେ ଆଉ ଗୋଟେ ପ୍ରକୃତି ହେଉଛି ପରାମର୍ଶ ଏକ ବୃତ୍ତିଗତ କାର୍ଯ୍ୟକ୍ରମ ଅଟେ। ବୃତ୍ତିଗତ ଯିଏ ଆପଣଙ୍କୁ ଏଠି ପରାମର୍ଶ ଦେଇଥାନ୍ତି ସେ କ'ଣ ମାହାଳିଆଟାରେ ପରାମର୍ଶ ଦେଇଥାନ୍ତି? ମୋତେ କୁହନ୍ତୁ, ଯିଏ ଆପଣଙ୍କୁ ଏଠି ପରାମର୍ଶ ଦେଇଥାନ୍ତି ସେ ଏଠି ଗୋଟେ ମାହାଳିଆଟାରେ ପରାମର୍ଶ ଦେଇଥାନ୍ତି କି? ହଁ, ଆରେ ଏମିତି ତ ହେବନି ନା, ସେ ପୁଣି ତାଙ୍କ ପେଟ ପାଇଁ ତ ସେ ଆପଣଙ୍କୁ ଏଠି ପରାମର୍ଶ ଦେବେ ନା। ଆରେ ଆପଣଙ୍କର ଏଠି ସମସ୍ୟା ହେଇଛି, ସମସ୍ୟା ହେଇଛି ବୋଲି ଆପଣ ତାଙ୍କ ପାଖକୁ ଯାଇ ଗୋଟେ କାଉନସିଲିଂ ଆପଣ ଏଠି ଗ୍ରହଣ କରୁଛନ୍ତି। ତାର ଗୋଟେ ବୃତ୍ତିଗତ କାର୍ଯ୍ୟକ୍ରମ ପରାମର୍ଶଟା ହେଲା। ତାପରେ ଦେଖନ୍ତୁ, ତାପରେ କଥା ହେଉଛି ପରାମର୍ଶ ପ୍ରକ୍ରିୟା ହିଁ ପରାମର୍ଶଦାତା ଓ ପରାମର୍ଶ ଗ୍ରହୀତାଙ୍କ ଭଳି ଦୁଇ ବ୍ୟକ୍ତିଙ୍କ ତଥା ପକ୍ଷକୁ ନେଇ ଏଇଟା କଣ୍ଟିନ୍ୟୁ ହୋଇଥାଏ। ଅର୍ଥାତ୍ ଏଠି ପରାମର୍ଶଦାତା ଓ ପରାମର୍ଶ ଗ୍ରହୀତାଙ୍କ ମଧ୍ୟରେ ଏଠି ପରାମର୍ଶର ଆଦାନ ପ୍ରଦାନ ହୋଇଥାଏ। କ୍ଲିଅର? କ୍ଲିଅର? ବାସ୍। ତାପରେ ଦେଖନ୍ତୁ, ତାପରେ କଥା ହେଉଛି ପରାମର୍ଶ ହିଁ ଏକ ସଂକ୍ଷିପ୍ତ ସ୍ୱତନ୍ତ୍ର ବ୍ୟକ୍ତିଗତ ସେବା, ଯାହାକି ପରାମର୍ଶ ଗ୍ରହୀତାଙ୍କ ଠାରୁ ସଂଗୃହୀତ ତଥ୍ୟ ଗୁଡ଼ିକର ସଦୁପଯୋଗ କରାଯାଇଥାଏ। ବୁଝିଲେ? ଆରେ ଏଇଠି ଦେଖନ୍ତୁ, ଯେ ପରାମର୍ଶ ଗ୍ରହୀତା ଯିଏ ଥିବ, ଯିଏ ଗ୍ରହଣ କରୁଥିବ ପରାମର୍ଶ, ସେଇଠି ତଥ୍ୟ ଦେବ ନା ନାହିଁ? କାହାକୁ ଦେବ? ପରାମର୍ଶଦାତାକୁ ଦେବ, ଯେ ପରାମର୍ଶ ଦେଇଥାଏ ତାକୁ ତଥ୍ୟ ଦେବ। ହଁ, ତାପରେ କ'ଣ ହେବ ନା, ତଥ୍ୟ ଦେଲା ପରେ ସେଇଠି କ'ଣ କରିବେ? ସେ ତଥ୍ୟର ସଦୁପଯୋଗ କରିବା ପାଇଁ ଚେଷ୍ଟା କରିବେ। ନାଇଁ ତୁମେ ଗୋଟେ କାମ କର, ତୁମେ ଉଠୁଛ ଏଇଠି 3ଟାରେ ଉଠୁଛ ତ, ହଁ, ତାହେଲେ ଏବେ ତୁମେ ଟିକେ ଶୀଘ୍ର ଉଠିବା ପାଇଁ ଚେଷ୍ଟା କର, ଦିନରେ ଶୁଆଶୁଇ କରିବନି, ତୁମେ ଏଠି ପୁରା ଶୀଘ୍ର ଉଠା ଉଠି କରିକି ପୁରା ମାନେ ସବୁ କାମ କର, ଇଏ କର ସେ କର, ତ ବହୁତ ସାରା ଅଛି। ବୁଝିଲେ? ତ ତଥ୍ୟ ଗୁଡ଼ିକର କେମିତି ସଦୁପଯୋଗ କରାଯାଇପାରିବ ଏଇଠି ଖାସ କରି ପରାମର୍ଶଦାତା ଚିନ୍ତା କରିଥାନ୍ତି, ଆଉ ସେ ମଧ୍ୟ ଏଠି ପରାମର୍ଶ ଦେଇଥାନ୍ତି କାହାକୁ ନା ପରାମର୍ଶ ଗ୍ରହୀତାକୁ। କ୍ଲିଅର? କ୍ଲିଅର? ବାସ୍। ତାପରେ ଦେଖନ୍ତୁ, ତାପରେ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ପରାମର୍ଶର ପରିସର। ଆଚ୍ଛା, ପରିସର ମାନେ କ'ଣ? ଆପଣ ଜାଣିଛନ୍ତି, ଯେତେବେଳେ ଆପଣ ଗୋଟେ ଜିନିଷ ବ୍ୟବହାର କରୁଛନ୍ତି, ଆପଣ ଏଠି ଯାହା ଯାହା ମାଧ୍ୟମରେ ଆପଣଙ୍କର ଫାଇଦା ହାସଲ କରୁଛନ୍ତି ସେଇଟା ଆପଣଙ୍କ ପରିସରରେ ଯାଉଛି ନା ଯାଉନି ମୋତେ କହିଲେ? ଏଇଠି ଆପଣ ବସିଛନ୍ତି ବର୍ତ୍ତମାନ ମୋବାଇଲରେ ଆପଣ ଦେଖୁଛନ୍ତି ଭିଡ଼ିଓ, ହଁ, ତାହେଲେ ଏଇଠି ମୋବାଇଲ ମାଧ୍ୟମରେ ଆପଣ ଗୋଟେ ଫାଇଦା ହାସଲ କରୁଛନ୍ତି, ତାହେଲେ ମୋବାଇଲ ଆପଣଙ୍କ ପରିସରରେ ଯାଉଛି। ଠିକ୍ ସେମିତି ଆପଣ ଏଠି ଯେଉଁ ଜାଗାରେ ବସିଛନ୍ତି ସେଇଟା ଆପଣଙ୍କ ପରିସରରେ ଯାଉଛି, କାହିଁକିନା ସିଏ ମଧ୍ୟ ଆପଣଙ୍କୁ ହେଲ୍ପ କରୁଛି। ଆପଣ ହେଲେ ବାହାରକୁ ଯାଉଛନ୍ତି ପରିସ୍ରା କରିବା ପାଇଁ, ସେଇ ଯେଉଁ ଜାଗାରେ ଆପଣ ପରିସ୍ରା କଲେ ଏସନ, ତ ସେଇଟା ଆପଣଙ୍କ ପରିସର ହେଇଥିବ ନିହାତି ଭାବେ। କିମ୍ବା ଆପଣ ଯେକୌଣସି ଗୋଟେ କାମ କଲେ, ଆପଣ ଯେକୌଣସି ଗୋଟେ କାମଟେ କଲେ, ଯେତେବେଳେ ଆପଣ ମାନେ ତାକୁ ଆପଣ ବ୍ୟବହାର କରୁଛନ୍ତି ଆଉ ତା ସାହାଯ୍ୟରେ ଆପଣ ଗୋଟେ ଦିଗ ଆପଣ ଗୋଟେ ପାଉଛନ୍ତି, ସେଇଟା ଆପଣଙ୍କ ପରିସରରେ ଯାଉଛି। ଦେଖନ୍ତୁ, ତାହେଲେ ଏମିତି ପରାମର୍ଶକୁ ଖାସ କରି କେଉଁମାନେ ହେଲ୍ପ କରୁଛନ୍ତି ପରାମର୍ଶ ସହ, ତାହେଲେ ଏମିତି କେଉଁ କେଉଁମାନେ ଜଡ଼ିତ ଦେଖନ୍ତୁ। ପ୍ରଥମ କଥା ହେଉଛି ଶୈକ୍ଷିକ ପରାମର୍ଶ ଅଛି, ଶିକ୍ଷା କ୍ଷେତ୍ରରେ ଏଠି ଆପଣଙ୍କୁ ପରାମର୍ଶ ଦିଆହେଉଛି, ଶିକ୍ଷା ଏଠି ଜଡ଼ିତ, ବୃତ୍ତି ମଧ୍ୟ ଜଡ଼ିତ ପରାମର୍ଶ ସହ, ସଂସ୍ଥାପନ ମଧ୍ୟ ଜଡ଼ିତ, ମାନେ ସଂସ୍ଥାପନ ପରାମର୍ଶ ମଧ୍ୟ ଅଛି, ମନସ୍ତତ୍ଵ ମଧ୍ୟ ଏଠି ଜଡ଼ିତ, ଯେହେତୁ ମନସ୍ତାତ୍ତ୍ୱିକ ପରାମର୍ଶ ଅଛି, ତାପରେ ମନସ୍ତାତ୍ତ୍ୱିକ ରୋଗନାଶକ ଗୋଟେ ପରାମର୍ଶ ଅଛି, ଚିକିତ୍ସା ମଧ୍ୟ ଜଡ଼ିତ ଅଛି ପରାମର୍ଶ ସହ, ବିବାହ ମଧ୍ୟ ପରାମର୍ଶ ସହ ଜଡ଼ିତ, ଯେହେତୁ ବିବାହ ପରାମର୍ଶ ମଧ୍ୟ ଅଛି। ଏସନ ତାହେଲେ ଏଇ ସମସ୍ତ ଯେହେତୁ ଶିକ୍ଷା ଅଛି, ତେଣୁକରି ଏମାନେ ଏଠି କାହା ସହ ଜଡ଼ିତ ନା ପରାମର୍ଶ ସହ ଜଡ଼ିତ। କ୍ଲିଅର? କ୍ଲିଅର? ବାସ୍। ତାପରେ ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ଆଉ କ'ଣ ପରାମର୍ଶ ପରିସର ଯାଉଛି, ଯେମିତି ପ୍ରତ୍ୟକ୍ଷ ପରାମର୍ଶ ଅଛି, ଆପଣ ଫେସ୍ ଟୁ ଫେସ୍ ଏଠି ଆପଣ କ'ଣ କରୁଛନ୍ତି, ଗୋଟେ ପରାମର୍ଶ ଗ୍ରହଣ କରୁଛନ୍ତି। ଆପଣ ଇନଡାଇରେକ୍ଟ ୱେରେ ମଧ୍ୟ ଫୋନ୍ ଯୋଗେ ମଧ୍ୟ ଆପଣ ପରାମର୍ଶ ଗ୍ରହଣ କରୁଛନ୍ତି, କିମ୍ବା ପରାମର୍ଶ ମଧ୍ୟ ଅନ୍ୟକୁ ଦେଉଥିବେ। ହଁ, ତେଣୁକରି ପ୍ରତ୍ୟକ୍ଷ ପରାମର୍ଶ ଅଛି, ପରୋକ୍ଷ ପରାମର୍ଶ ମଧ୍ୟ ଅଛି, ତାପରେ ସାରଗ୍ରାହୀ ମଧ୍ୟ ପରାମର୍ଶ ଅଛି। ପୁରା ଆପଣ ସିମ୍ପଲ୍ ୱେରେ ଗୋଟେ ଆପଣ ଗୋଟେ ସିମ୍ପଲ୍ ୱେରେ ଆପଣ ଯେଉଁ ପରାମର୍ଶ ଦେଉଛନ୍ତି ପୁରା ସିମ୍ପଲ୍ ୱେରେ, ହଁ, ଜିଷ୍ଟିକାଲି, ତାକୁ କହନ୍ତି ସାରଗ୍ରାହୀ ପରାମର୍ଶ। ତ ଆଜ୍ଞା ଦେଖନ୍ତୁ, ଏଠି ଖାସ କରି ଏଇସବୁ ଗୁଡ଼ାକ ଖାସ କରି ଏଠି ପରାମର୍ଶକୁ ହେଲ୍ପ କରିଥାନ୍ତି, ତେଣୁକରି ଏମାନେ ୟାର ପରିସରରେ ଯାଉଛନ୍ତି। ଆଉ କେଉଁମାନେ ଖାସ କରି ପରାମର୍ଶକୁ ହେଲ୍ପ କରିଥାନ୍ତି? ଯେମିତି ଆପଣ ଦେଖନ୍ତୁ, ପରାମର୍ଶ ଗୋଟେ ନିମନ୍ତେ ଖାସ କରି ଆବଶ୍ୟକ କୌଶଳ ମଧ୍ୟ ନିର୍ବାଚନ କରିବା ଆବଶ୍ୟକ। ସେ ଯେଉଁ ପରାମର୍ଶ ପାଇଁ ଆବଶ୍ୟକ କୌଶଳ, ସେଇଟା ମଧ୍ୟ ଖାସ କରି ପରାମର୍ଶକୁ ହେଲ୍ପ କରିଥାନ୍ତି। କ୍ଲିଅର? ଏଇଟା ମଧ୍ୟ ତାର ପରିସର ଯାଉଛି। ଆଉ ଦେଖନ୍ତୁ, ବ୍ୟକ୍ତିଗତ ଭାବରେ ଜଣେ ପରାମର୍ଶ ଗ୍ରହୀତା ପରାମର୍ଶ ପରିଚାଳନା ସମ୍ବନ୍ଧୀୟ ଶିକ୍ଷା ମଧ୍ୟ ଗ୍ରହଣ କରିଥାନ୍ତି, ସେଇଟା ମଧ୍ୟ ତାର ପରିସରରେ ଯାଉଛି। ଶୁଣ, ଆଉ କ'ଣ ଯାଉଛି ଦେଖନ୍ତୁ, ଦଳଗତ ପରାମର୍ଶ, ଦଳଗତ ପରାମର୍ଶ ଯାଉଛି। ସେମିତି ପରାମର୍ଶ ସଂଗଠନ ମଧ୍ୟ ତାର ପରିସରରେ ଯାଉଛି। ତାର ପରାମର୍ଶ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସହାୟକ ଅନୁଷ୍ଠାନ ମଧ୍ୟ ତାର ପରିସରରେ ଯାଉଛି, ଯେହେତୁ ତାଙ୍କ ଦ୍ୱାରା ମଧ୍ୟ ପରାମର୍ଶ ମଧ୍ୟ ଅଗ୍ରଗତି କରୁଛି। ଶୁଣ, ଆଉ କ'ଣ ତାର ପରିସରରେ ଯାଉଛି?
ଦେଖନ୍ତୁ ଆଜ୍ଞା, କର୍ମଚାରୀ ମଧ୍ୟ ଅଛନ୍ତି, ସହାୟକ କର୍ମଚାରୀ ଅଛନ୍ତି, ସେମାନେ ଏଠି ପରାମର୍ଶ କ୍ଷେତ୍ରରେ ଗୋଟେ ଭୂମିକା ନିଭେଇଥାନ୍ତି, ସେମାନେ ମଧ୍ୟ ଏହାର ପରିସରରେ ଯାଉଛନ୍ତି। ଏ ଶୁଣ, ଆରେ ଏ ଶୁଣ, ସେମିତି ପ୍ରଶିକ୍ଷଣ ଆଉ ଗବେଷଣା, ମାନେ କେଉଁ କେଉଁ ପ୍ରଶିକ୍ଷଣ ମାଧ୍ୟମରେ ଆପଣ ଏଠି ପରାମର୍ଶକୁ ମାନେ ସଫଳ ଦିଗରେ ରୂପାୟିତ କରୁଛନ୍ତି, କିମ୍ବା କେଉଁ କେଉଁ ମାନେ ଗବେଷଣା ମାଧ୍ୟମରେ ଆପଣ ଏଠି ପରାମର୍ଶକୁ ସଫଳ ଦିଗରେ ଅଗ୍ରଗତି କରିପାରୁଛନ୍ତି, ଏଇଟା ମଧ୍ୟ ତାର ପରିସରରେ ଯାଉଛି। କାହାର ପରିସରରେ ଯାଉଛି ନା ପରାମର୍ଶର ପରିସରରେ ଯାଉଛି। ଏ ଶୁଣ, ବୁଝା ପଡ଼ୁଛି ଟି? ବାସ୍। ତାପରେ ଦେଖନ୍ତୁ, ପରାମର୍ଶର ମୁଖ୍ୟ ଉପାଦାନ ଅଛି, ବୁଝିଲେ? ଯେମିତି ଆପଣ ଦେଖନ୍ତୁ, ଆପଣ ଭାତ ରାନ୍ଧିବା ପାଇଁ ଏମିତି କେଉଁ କେଉଁ ଉପାଦାନ ବ୍ୟବହାର କରୁଛନ୍ତି? ଚାଉଳ ବ୍ୟବହାର କରୁଛନ୍ତି, ହାଣ୍ଡି ବ୍ୟବହାର କରୁଛନ୍ତି, ପାଣି ବ୍ୟବହାର କରୁଛନ୍ତି, ନିଆଁ ବ୍ୟବହାର କରୁଛନ୍ତି, ଢାଙ୍କୁଣୀ ବ୍ୟବହାର କରୁଛନ୍ତି, ଏସବୁ ଆପଣ ବ୍ୟବହାର କରୁଛନ୍ତି। ଠିକ୍ ସେମିତି ଏଠି ଯେତେବେଳେ ଆପଣଙ୍କର ସମସ୍ୟାର ସମାଧାନ ପାଇଁ ଯେତେବେଳେ ଯେଉଁମାନେ ଖାସ କରି କାଉନସିଲର ଅଛନ୍ତି ବା ପରାମର୍ଶଦାତା ଅଛନ୍ତି, ଯେତେବେଳେ ସେମାନେ ଏଠି ଆପଣଙ୍କୁ ଗୋଟେ ପରାମର୍ଶ ଦେଇଥାନ୍ତି ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ, ତାହେଲେ ଏଠି ତାର ଏମିତି କ'ଣ କେଉଁ ଉପାଦାନ ଅଛି ବା କେଉଁ କେଉଁ ଉପାଦାନ ଆଧାରରେ ସେମାନେ ଏଠି ଖାସ କରି ଆପଣଙ୍କ ସମସ୍ୟାର ସମାଧାନ ପାଇଁ ଗୋଟେ ବାଟ ବତେଇଥାନ୍ତି। ଦେଖନ୍ତୁ, ପ୍ରଥମ କଥା ହେଉଛି, ପରାମର୍ଶ ହେଉଛି ଏପରି ଏକ ପ୍ରକ୍ରିୟା ଯାହା ମାଧ୍ୟମରେ ସମ୍ପୃକ୍ତ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ପ୍ରବୀଣ ଏବଂ ଅନ୍ୟ ଜଣେ ଅନଭିଜ୍ଞ ବ୍ୟକ୍ତିକୁ ସହାୟତା କରାଯାଇଥାଏ। ଅର୍ଥାତ୍ ଏଠି ଦୁଇ ଜଣ ଅଛନ୍ତି ପରାମର୍ଶ। ଆଜ୍ଞା ଦେଖନ୍ତୁ, ଏଠି ଦୁଇ ଜଣ ନିହାତି ଭାବେ ମୁଖ୍ୟ ଉପାଦାନ ଏଠି ବା ମୁଖ୍ୟ ଭୂମିକା ଏଠି ନିଭେଇଥାନ୍ତି। ଜଣେ ଏଠି ପ୍ରବୀଣ ବ୍ୟକ୍ତି ଥିବେ, ଜଣେ ଏଠି ବିଜ୍ଞ ବ୍ୟକ୍ତି ଥିବେ, ଆଉ ଜଣେ ଅନଭିଜ୍ଞ ବ୍ୟକ୍ତି ଥିବେ। ଆରେ ଯେହେତୁ ତାଙ୍କେ ଏଠି ବିଜ୍ଞ, ତାଙ୍କର ଏଠି ଅଭିଜ୍ଞତା ଅଧିକ, ତେଣୁକରି ଆପଣ ଏଠି ତାଙ୍କ ପାଖକୁ ଯାଇଛନ୍ତି ନା, ଆରେ ଆପଣ ଏଠି ତାଙ୍କ ପାଖକୁ ଯାଇକି ପରାମର୍ଶ ଗ୍ରହଣ କରୁଛନ୍ତି ନା, ଏ ଶୁଣ, ଆରେ ବୁଝା ପଡ଼ୁଛି ଟି? ହଁ, ତ ଦେଖନ୍ତୁ ଆଜ୍ଞା, ଏଠି ଦୁଇ ଜଣ ହେଉଛି ମୁଖ୍ୟ ଉପାଦାନ। କିଏ କିଏ ନା ଏଠି ଜଣେ ପ୍ରବୀଣ ବ୍ୟକ୍ତି ବା ଅଭିଜ୍ଞ ବ୍ୟକ୍ତି ଆଉ ଜଣେ ଅନଭିଜ୍ଞ ବ୍ୟକ୍ତି ଅଛନ୍ତି। ଏମାନେ ହେଉଛନ୍ତି ଦୁଇ ଜଣ ମୁଖ୍ୟ ଉପାଦାନ। କେଉଁ କ୍ଷେତ୍ରରେ ନା ପରାମର୍ଶ କ୍ଷେତ୍ରରେ। କ୍ଲିଅର? ଆଉ କ'ଣ ମୁଖ୍ୟ ଉପାଦାନ ଦେଖନ୍ତୁ, ଆମେ ଦେଖିବା, ଜଣେ ବ୍ୟକ୍ତି ଯେତେବେଳେ ସମସ୍ୟା, ବ୍ୟସ୍ତତା, ସେମିତି ଦୁଶ୍ଚିନ୍ତା, ତାପରେ ଦ୍ୱନ୍ଦ୍ୱାତ୍ମକ ଅବସ୍ଥା ଏବଂ ଅସୁବିଧାକୁ ମୁକାବିଲା କରିପାରେ ନାହିଁ, ସେତେବେଳେ ସେ ପରାମର୍ଶ ସେବାର ଦ୍ୱାରସ୍ଥ ହୁଏ। ବୁଝିଲ? ଆରେ ଦେଖନ୍ତୁ, ଯଦି ସମସ୍ୟା ନଥିବ, ଯଦି ହେଲେ ଆପଣଙ୍କର ଦୁଶ୍ଚିନ୍ତା ନଥିବ, ଯଦି ଗୋଟେ ଦ୍ୱନ୍ଦ୍ୱ ନଥିବ, ଗୋଟେ ଅସୁବିଧା ନଥିବ, ହଁ, ତାହେଲେ ଆପଣ କାହିଁ କାହାଠୁ ପରାମର୍ଶ ଗ୍ରହଣ କରିବେ ମୋତେ କହିଲେ? ତାହେଲେ ଆପଣ କାହିଁ କାହାଠୁ ପରାମର୍ଶ ଗ୍ରହଣ କରିବେ? ଯେହେତୁ ଆପଣଙ୍କର ଏଠି ସମସ୍ୟା ଅଛି, ଆପଣ ବ୍ୟସ୍ତ ହେଉଛନ୍ତି, ଆପଣ ଦୁଶ୍ଚିନ୍ତାର ମାନେ ଦୁଶ୍ଚିନ୍ତା ହେଇଛନ୍ତି ବା ଗୋଟେ ଦ୍ୱନ୍ଦ୍ୱରେ ଆପଣ ଫସିଛନ୍ତି, ଗୋଟେ ଅସୁବିଧାରେ ଆପଣ ସମ୍ମୁଖୀନ ହେଉଛନ୍ତି, ହଁ, ତ ଏଇସବୁରେ ଆପଣ କେମିତି ଇଜିଲି ମୁକାବିଲା କରିବେ, ସେଥିପାଇଁ ଆପଣ ତ ଏଠି ପରାମର୍ଶ ଗ୍ରହଣ କରୁଛନ୍ତି ନା, ନହେଲେ ଆପଣ କାହିଁ ପରାମର୍ଶ ଗ୍ରହଣ କରିବେ? ଆରେ ବୁଝିପାରୁଛନ୍ତି ତ? ତ ଏଇସବୁ ଆଜ୍ଞା ହେଉଛି ଗୋଟେ ଗୋଟେ ମୁଖ୍ୟ ଉପାଦାନ। ସମସ୍ୟା ମଧ୍ୟ ଗୋଟେ ମୁଖ୍ୟ ଉପାଦାନ। ସମସ୍ୟା ନଥିଲେ କେବେ ପରାମର୍ଶ ଦେଇହେବନି, ଦ୍ୱନ୍ଦ୍ୱ ନଥିଲେ ମଧ୍ୟ ଏଠି ପରାମର୍ଶ ଦେଇହେବନି, ଅସୁବିଧା ନଥିଲେ ମଧ୍ୟ ଏଠି ପରାମର୍ଶ ଦେଇହେବନି। ତାହେଲେ ଏଇଟା ମଧ୍ୟ ଗୋଟେ ଗୋଟେ ମୁଖ୍ୟ ଉପାଦାନ। କ୍ଲିଅର? ଆଉ କ'ଣ ମୁଖ୍ୟ ଉପାଦାନ ଦେଖନ୍ତୁ, ପରାମର୍ଶଦାତା ନିଜର ପୂର୍ବାର୍ଜିତ ଜ୍ଞାନ, ଅଭିଜ୍ଞତା, ପରାମର୍ଶ ଅନୁଭୂତି ଓ ତାଲିମ ଜ୍ଞାନକୁ ଆଧାର କରି ପରାମର୍ଶ ଲୋଡ଼ୁଥିବା ବ୍ୟକ୍ତିଙ୍କୁ ପରାମର୍ଶ ଦେଇଥାନ୍ତି। କ୍ଲିଅର? ଆଜ୍ଞା ଦେଖନ୍ତୁ, ଯେଉଁମାନେ ଖାସ କରି ପରାମର୍ଶଦାତା ଅଛନ୍ତି, ବୁଝିଲେ, ତାଙ୍କର ଯଦି ଏଠି ପୂର୍ବରୁ ଜ୍ଞାନ ନଥିବ, ଗୋଟେ ଅଭିଜ୍ଞତା ନଥିବ, ହଁ, ଗୋଟେ ଅନୁଭୂତି ନଥିବ, ଗୋଟେ ତାଲିମ ସେ ପାଇନଥିବେ, ଗୋଟେ ଟ୍ରେନିଂ ପାଇନଥିବେ, ତାହେଲେ ସେ କେମିତି ଅନ୍ୟକୁ ପରାମର୍ଶ ଦେବେ ମୋତେ କହିଲେ? ସେ କେମିତି ଅନ୍ୟକୁ ପରାମର୍ଶ ଦେବେ? ହେଲେ ଆପଣ ଗୋଟେ କାମ କରିବା, ଆପଣ ତାଲିମ ପାଇନାହାନ୍ତି, ଆପଣଙ୍କର ଅଭିଜ୍ଞତା ନାହିଁ, ଆପଣଙ୍କର ଏକ୍ସପିରିଏନ୍ସ ନାହିଁ, ଆପଣଙ୍କର ଅନୁଭୂତି ନାହିଁ, ଆପଣ କେମିତି ସେ କାମଟା କରିବେ? ଆରେ କେମିତି କରିବେ ଆପଣ ଯଦି ଆଗରୁ କାହାକୁ ପରାମର୍ଶ ଦେଇନଥିବେ? ହଁ, ତ ଏଇଟା ଆଜ୍ଞା ହେଉଛି ଗୋଟେ ବହୁତ ମୁଖ୍ୟ ଉପାଦାନ ପରାମର୍ଶ କ୍ଷେତ୍ରରେ। ଆଜ୍ଞା ମନେ ରଖିବେ, ଏଇଟା ହେଉଛି ଗୋଟେ ବହୁତ ବଡ଼ ମୁଖ୍ୟ ଉପାଦାନ। କେଉଁଟା ନା ଅଭିଜ୍ଞତା। ପରାମର୍ଶ କ୍ଷେତ୍ରରେ ଆପଣଙ୍କର ଅନୁଭୂତି କେତେ ଅଛି, ଆପଣ କେମିତି ଆଗରୁ ତାଲିମ ପାଇଛନ୍ତି କିମ୍ବା ଆପଣ ଟ୍ରେନିଂ ଆଗରୁ ଗ୍ରହଣ କରିଛନ୍ତି କି ନାହିଁ, ଏଇଟା ଆଜ୍ଞା ହେଉଛି ଗୋଟେ ମୁଖ୍ୟ ଉପାଦାନ। କ୍ଲିଅର? କ୍ଲିଅର? ବାସ୍। ତାପରେ ଦେଖନ୍ତୁ, ତାପରେ ଆଉ ଏକ ମୁଖ୍ୟ ଉପାଦାନ, ଆଉ ଗୋଟେ କଥା ଯଦି ଆମେ ଦେଖିବା, ଯେଉଁ ବ୍ୟକ୍ତି ସହାୟତା ଲୋଡ଼ିଥାନ୍ତି ସେ ପରାମର୍ଶ ଗ୍ରହୀତା ନାମରେ ଏବଂ ଯେଉଁ ବ୍ୟକ୍ତି ସହାୟତା ପ୍ରଦାନ କରିଥାନ୍ତି ସେ ପରାମର୍ଶଦାତା ନାମରେ ପରିଚିତ ଅଟନ୍ତି। ଏଇଟା ତ ସିମ୍ପଲ୍ କଥା ଲେଖା ହେଇଛି। ତାପରେ ଦେଖନ୍ତୁ, ଆଉ ଏକ ମୁଖ୍ୟ ଉପାଦାନ ଦେଖନ୍ତୁ, ଏଠି ଲେଖା ହେଇଛି, ପରାମର୍ଶଦାତା ଓ ପରାମର୍ଶ ଗ୍ରହୀତାଙ୍କ ସମ୍ପର୍କ ହିଁ ପାରସ୍ପରିକ ଅଂଶଗ୍ରହଣ, ପାରସ୍ପରିକ ବିଶ୍ୱାସ, ପାରସ୍ପରିକ ସହଯୋଗ ଓ ପାରସ୍ପରିକ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କରେ ପ୍ରତିଷ୍ଠିତ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ଥରେ ଶୁଣନ୍ତୁ, ଆପଣ ଜାଣିଛନ୍ତି ଯେହେତୁ ଏଠି ପରାମର୍ଶଦାତା ଅଛନ୍ତି, ମାନେ ଯିଏ ପରାମର୍ଶ ଦେଇଥାନ୍ତି ଆଉ ଯିଏ ପରାମର୍ଶ ଗ୍ରହଣ କରିଥାନ୍ତି, ପରାମର୍ଶ ଗ୍ରହୀତା ଅଛନ୍ତି, ଓକେ, ତ ତାଙ୍କ ଭିତରେ ଯଦି ଗୋଟେ ଭଲ ସମ୍ପର୍କ ସ୍ଥାପନ ନ ହେବ, ଇଏ ତାଙ୍କୁ ଗୋଟେ ଛି ଛି ମେ ମେ ହେଉଥିବେ, ସେ ତାଙ୍କ ହାତରେ ମଧ୍ୟ ଗୋଟେ ପଡ଼ୁନଥିବେ, ତାଙ୍କର ପଡ଼ୁନଥିବେ, ତାହେଲେ ସେ କେମିତି ତାଙ୍କଠାରୁ ଗୋଟେ ପରାମର୍ଶ ଗ୍ରହଣ କରିବେ ମୋତେ କହିଲେ? ହଁ, ସେ ତାଙ୍କୁ ଭୁଲ ଭାଲ ପରାମର୍ଶ ଦେଇଥିବେ ନା। ଆରେ ଏମିତି ମାନେ ନାହିଁ, ଗୋଟେ ଭଲ ଲୋକ, ଆପଣ ଯଦି ଗୋଟେ ଭଲ ଲୋକ ହାତରେ ମିଶାମିଶି କରୁଥିବେ, ଯାହା ହାତରେ ଗୋଟେ ଭଲ ସମ୍ପର୍କ ସ୍ଥାପନ କରିଥିବେ, ସେ ଆପଣଙ୍କୁ ଭଲସେ ପରାମର୍ଶ ଦେବ। ଯଦି ଶତ୍ରୁ ହେଇଥିବ ତାହେଲେ ସେ ଆପଣଙ୍କୁ ଖରାପ ପରାମର୍ଶ ଦେବ। ୟେସ୍ ନ? ତାହେଲେ ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ଗୋଟେ ମୁଖ୍ୟ ଉପାଦାନ। ଏଠି ପାରସ୍ପରିକ ଗୋଟେ ସମ୍ପର୍କ ମଧ୍ୟ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲେ?
ସେମିତି ପାରସ୍ପରିକ ବିଶ୍ୱାସ ରଖିବା ମଧ୍ୟ ଆବଶ୍ୟକ। ଏଇଟା ମଧ୍ୟ ଗୋଟେ ମୁଖ୍ୟ ଉପାଦାନ ପରାମର୍ଶ କ୍ଷେତ୍ରରେ। ଆଉ କ'ଣ ମୁଖ୍ୟ ଉପାଦାନ ନା ପାରସ୍ପରିକ ସହଯୋଗ। ପାରସ୍ପରିକ ସହଯୋଗ ନଥିଲେ ଏଠି ପରାମର୍ଶ କେହି କାହାକୁ ଦେଇପାରିବେନି। ପାରସ୍ପରିକ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ, ଏଇଟା ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଏସନ ହଁ ବାସ୍। ତ ଏମିତି ହେଲା କଥା। ମୁଁ ଆପଣଙ୍କୁ ଆଜି କ'ଣ କହିଲି? ପରାମର୍ଶର ମୁଖ୍ୟ ଉପାଦାନ ମଧ୍ୟ କହିଦେଲି। ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି ଆଜ୍ଞା, ଲେଖିକି ରଖିବେ। ହଁ, ଏବେ କହିବି ପରାମର୍ଶର ଉଦ୍ଦେଶ୍ୟ। ଆଜ୍ଞା ଦେଖନ୍ତୁ, ତାହେଲେ କେଉଁ ଉଦ୍ଦେଶ୍ୟରେ ଖାସ କରି ଜଣେ ଜଣଙ୍କୁ ପରାମର୍ଶ ଦେଇଥାଏ? ଏମିତି ପରାମର୍ଶ ଖାସ କରି କେଉଁ ଉଦ୍ଦେଶ୍ୟରେ ଜଣେ ଜଣଙ୍କୁ ଦେଇଥାଏ? ମୁଁ ହେଲେ ଆପଣଙ୍କ କଥା କହିବି, ଆପଣ ତାହେଲେ କାହିଁ ଭାତ ଖାଉଛନ୍ତି? ଆପଣ ଯେଉଁ ଭାତ ଖାଉଛନ୍ତି, ଆପଣଙ୍କ ଭାତ ଖାଇବାର ଉଦ୍ଦେଶ୍ୟ କ'ଣ? କାହିଁ ଖାଉଛନ୍ତି? ଅବଭିୟସଲି ଆପଣ ବଞ୍ଚିବା ପାଇଁ ଭାତ ଖାଉଛନ୍ତି, ହଁ, ନା କି ଏଠି ଗଣ୍ଡି ଫୁଲିବା ପାଇଁ? ଗଣ୍ଡି ତ ଫୁଲିବ ଆପେ ଆପେ, ଯାହା ଖାଇଲେ ଆପଣଙ୍କର ସେଇଟା ଅଟୋମେଟିକାଲି ଦେହରେ ଲାଗିବ, କିଛି କଥା ନାହିଁ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି ଖାଉଛନ୍ତି, କେଉଁ ୱେରେ ଖାଉଛନ୍ତି, କେଉଁ ଟାଇମ୍ରେ ଖାଉଛନ୍ତି, ଏସନ। କିନ୍ତୁ ମେନ୍ କଥା ହେଉଛି ଆପଣ ଏଠି ବଞ୍ଚିବା ପାଇଁ ଖାଉଛନ୍ତି ତ ଆପଣଙ୍କ ଉଦ୍ଦେଶ୍ୟ କ'ଣ ଖାଇବାର? ଆପଣଙ୍କ ଉଦ୍ଦେଶ୍ୟ କ'ଣ? ଆପଣ ବଞ୍ଚିବା ପାଇଁ ଖାଉଛନ୍ତି। ହଁ, ତ ପରାମର୍ଶ ଖାସ କରି ଯିଏ ଦେଇଥାନ୍ତି କିମ୍ବା ଯିଏ ଗ୍ରହଣ କରିଥାନ୍ତି, ତାଙ୍କର ଏଠି ଉଦ୍ଦେଶ୍ୟ କ'ଣ? ପ୍ରଥମ ଉଦ୍ଦେଶ୍ୟ ହେଉଛି ଏଠି ଶିକ୍ଷାର୍ଥୀମାନଙ୍କର ସଫଳତା ପରିପ୍ରେକ୍ଷୀରେ ମୁଖ୍ୟ ଓ ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ବନ୍ଧୀୟ ଏଠି ସୂଚନା ପ୍ରଦାନ କରିବା। ଆପଣ ଯେହେତୁ ଏଠି ଶିକ୍ଷା କ୍ଷେତ୍ରରେ ଏଠି କ'ଣ କରୁଛନ୍ତି? ପରାମର୍ଶ ଗ୍ରହଣ କରୁଛନ୍ତି ଶିକ୍ଷା କ୍ଷେତ୍ରରେ, ବୁଝିଲେ? ତାହେଲେ ଆପଣ କେମିତି ସଫଳ ହେଇପାରିବେ? ହଁ, ତ ସେଇ ସଫଳତା ପାଇଁ ଏଠି ଆପଣଙ୍କୁ ଏଠି ମୁଖ୍ୟ ଆଉ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେବେ କିଏ? ଯିଏ ଏଠି ପରାମର୍ଶଦାତା ଅଛନ୍ତି। କ୍ଲିଅର? ତାପରେ ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କର ସମସ୍ୟା ସମାଧାନର ସହାୟତା ନିମନ୍ତେ ଏଠି ଶିକ୍ଷାର୍ଥୀମାନଙ୍କ ବିଷୟରେ ଏଠି ସୂଚନା ଲାଭ କରିବା। ଯେ ଖାସ କରି ପରାମର୍ଶଦାତା ଅଛନ୍ତି, ଆକ୍ଚୁଆଲି ଏଠି ଗୋଟେ ଶିକ୍ଷାର୍ଥୀର କ'ଣ କ'ଣ ସମସ୍ୟା ଅଛି, ସେଇ ସମସ୍ୟାର ଏମିତି କ'ଣ କ'ଣ କଲେ ସମାଧାନ ହେଇପାରିବ, ତ ସେଥିପାଇଁ ମଧ୍ୟ ଏଠି ଖାସ କରି ପରାମର୍ଶ ସେ ଦେଇଥାନ୍ତି। ଆଉ କାହିଁ ଦେଇଥାନ୍ତି? ପରାମର୍ଶର ଉଦ୍ଦେଶ୍ୟ ଆଉ କ'ଣ ନା ଶିକ୍ଷାର୍ଥୀ ଆଉ ଶିକ୍ଷକଙ୍କ ମଧ୍ୟରେ ଗୋଟେ ପାରସ୍ପରିକ ବୁଝାମଣା ଓ ଉତ୍ତମ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ଗୋଟେ ପରାମର୍ଶ ଦିଆଯାଇଥାଏ। ତ କେମିତି କ'ଣ କରିକି ଗୋଟେ ଶିକ୍ଷାର୍ଥୀ ଆଉ ଶିକ୍ଷକ ଭିତରେ ଗୋଟେ ଭଲସେ ପୁରା ବୁଝାମଣା ହେଇପାରିବ, ତ ସେଥିପାଇଁ ମଧ୍ୟ ଏଠି ପରାମର୍ଶ ଦିଆଯାଇଥାଏ। ଓକେ, କ୍ଲିଅର? ତାପରେ ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ସମସ୍ୟା ଓ ଅସୁବିଧାର ସମାଧାନ କରିବା ପାଇଁ ଯୋଜନା ପ୍ରସ୍ତୁତି କରି କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଏଠି ମାନେ ପରାମର୍ଶର ଉଦ୍ଦେଶ୍ୟ ଅଛି। କେମିତି କ'ଣ କରିକି ଏଠି ଶିକ୍ଷାର୍ଥୀମାନଙ୍କର ଯେଉଁ ସମସ୍ୟା ଅଛି ଆଉ ଯେଉଁ ଅସୁବିଧା ଅଛି ତାକୁ ସମାଧାନ କରିକି କେମିତି ଯୋଜନା କରାଯାଇପାରିବ, କେମିତି ପ୍ଲାନ୍ କରାଯାଇପାରିବ, ଆଉ ଫର୍ଦର ଯେମିତି ସେଇ ସମସ୍ୟା ଯେମିତି ସେ ଫେସ୍ ନ କରିବ ସେଇଥିପାଇଁ ଯେଉଁ ପ୍ଲାନ୍ କରାଯାଇପାରିବ, ତ ସେଥିପାଇଁ ମଧ୍ୟ ଏହାର ଉଦ୍ଦେଶ୍ୟ ଅଛି। କାହାର ନା ପରାମର୍ଶର। ଆଉ କ'ଣ ଉଦ୍ଦେଶ୍ୟ ଅଛି ନା ଶିକ୍ଷାର୍ଥୀମାନଙ୍କର ଆଗ୍ରହ, ଶକ୍ତି, ସାମର୍ଥ୍ୟ, ସେମିତି ମନୋବୃତ୍ତି ଆଉ ସୁବିଧା ସୁଯୋଗ, ତ ଏଇସବୁ ଦୃଷ୍ଟିରୁ ସେମାନେ ଖାସ କରି କେମିତି ଗୋଟେ କ୍ଷେତ୍ରକୁ ପୁରା ଭଲସେ ଚିହ୍ନି ପାରିବେ, ଗୋଟେ କ୍ଷେତ୍ରକୁ କେମିତି ପୁରା ସଠିକ୍ ଦିଗରେ ରୂପାୟିତ କରିପାରିବେ, ତ ସେଥିପାଇଁ ମଧ୍ୟ ଏହାର ଗୋଟେ ଉଦ୍ଦେଶ୍ୟ ଅଛି। କାହାର? ଗୋଟେ ପରାମର୍ଶର। ହେଲା, ବୁଝା ପଡ଼ିଲା ଟି? ଏବେ ମୁଁ ଆପଣଙ୍କୁ କହିବି ପରାମର୍ଶର ମୌଳିକ ନୀତି। ତାହେଲେ ଖାସ କରି ପରାମର୍ଶ ପାଇଁ ଆଜ୍ଞା ଦେଖନ୍ତୁ କେଉଁ କେଉଁ ମୌଳିକ ନୀତି ଆପଣେଇବା ଦରକାର। ଯେମିତି ଆପଣ ଦେଖନ୍ତୁ, ଆପଣ ଯେଉଁ ଶୋଉଛନ୍ତି, ଶୋଇବାର ମଧ୍ୟ ଗୋଟେ ନୀତି ଅଛି। ଆପଣ କେଉଁ ଟାଇମ୍ରେ ଆପଣ ଶୁଆଶୁଇ କରିବେ, କେଉଁ ଟାଇମ୍ରେ ଆପଣ ଖିଆଖି କରିବେ, କେଉଁ ଟାଇମ୍ରେ ଆପଣ ଉଠିକି ବସିକି ପଢ଼ାପଢ଼ି କରିବେ, ତେଣୁ ନୀତି ଅଛି ନା। ଠିକ୍ ସେମିତି ଯେତେବେଳେ ଯିଏ ଖାସ କରି ଆପଣଙ୍କୁ ପରାମର୍ଶ ଦେଇଥାନ୍ତି, ତାହେଲେ କେଉଁ ମୌଳିକ ନୀତି ବା କେଉଁ ଅତ୍ୟାବଶ୍ୟକ ନୀତି ଆପଣଙ୍କୁ ସେ ଖାସ କରି ଏଠି ପରାମର୍ଶ ଦେଇଥାନ୍ତି। ଦେଖନ୍ତୁ, ପ୍ରଥମ କଥା ହେଉଛି ଗ୍ରହଣର ନୀତି ଏଠି ଗୋଟେ ଅଛି, ପରାମର୍ଶ ଗ୍ରହଣର ଗୋଟେ ନୀତି ଅଛି। ଯେମିତି ଆପଣ ଦେଖନ୍ତୁ, ପରାମର୍ଶ ପ୍ରକ୍ରିୟାରେ ପରାମର୍ଶଦାତା ଅତ୍ୟନ୍ତ ଶ୍ରଦ୍ଧାର ସହ ପରାମର୍ଶ ଗ୍ରହୀତାଙ୍କୁ ଗ୍ରହଣ କରିବା ଉଚିତ। ଏପରିକି ପରାମର୍ଶଦାତା ହିଁ ପରାମର୍ଶ ଗ୍ରହୀତାଙ୍କର ସମସ୍ୟା ଓ ତତ୍ସମ୍ପର୍କିତ ବିଭିନ୍ନ ବିଷୟକୁ ଯଥାଯଥ ଗୁରୁତ୍ୱ ଦେବା ଦିଗରେ ଏଠି ଯତ୍ନଶୀଳ ହେବା ଆବଶ୍ୟକ। ତାହେଲେ ସେ ଖାସ କରି ଏଠି ମାନେ ଆପଣଙ୍କୁ ଯେଉଁ ମାନେ ପରାମର୍ଶ ଦେବେ କିମ୍ବା ଆପଣ ଯେଉଁ ପରାମର୍ଶ ଗ୍ରହଣ କରିବେ, ଏଠି ଖାସ କରି ଆପଣ ଶ୍ରଦ୍ଧା ରଖିବା ଦରକାର, ଗୋଟେ ଆଗ୍ରହ ରଖିବା ଦରକାର। ଆପଣ ହୁଅନ୍ତୁ କିମ୍ବା ସିଏ ହୁଅନ୍ତୁ, ଗୋଟେ ଆଗ୍ରହ ନଥିଲେ ନା ଆପଣ କେବେ ହେଲେ ପରାମର୍ଶ ଗ୍ରହଣ କରିପାରିବେନି। ବୁଝିଲେ? ଏଇଟା ହେଉଛି ପ୍ରଥମ ନୀତି। କ୍ଲିଅର? ତାପରେ ଦେଖନ୍ତୁ, ପ୍ରଥମ ସେକେଣ୍ଡ କଥା ହେଉଛି ବ୍ୟକ୍ତି ପାଇଁ ସମ୍ମାନର ନୀତି ମଧ୍ୟ ରହିବା ଦରକାର। ଗୋଟେ ବ୍ୟକ୍ତି ପାଇଁ ସମ୍ମାନର ନୀତି ମଧ୍ୟ ଆବଶ୍ୟକ। ଦେଖନ୍ତୁ ଲେଖା ହେଇଛି, ପରାମର୍ଶ ପ୍ରକ୍ରିୟାରେ ପରାମର୍ଶଦାତା ହିଁ ପରାମର୍ଶ ଗ୍ରହୀତାଙ୍କର ଭାବନା ଓ ଉପଲବ୍ଧିକୁ ଯଥା ସମ୍ମାନ ପ୍ରଦର୍ଶନ ପୂର୍ବକ ଏହାକୁ ଭିତ୍ତି କରି ପରାମର୍ଶ କାର୍ଯ୍ୟ ସମ୍ପାଦନ କରିବା ଉଚିତ। ଓବିୟସଲି ଆପଣ ଯେଉଁ କଥା କହୁଥିବେ, ଆପଣ ଯେଉଁ ସମସ୍ୟା ନେଇକି ପରାମର୍ଶଦାତାଙ୍କ ପାଖକୁ ଯାଇଥିବେ, ଯଦି ସିଏ ଏଠି ଆପଣଙ୍କ କଥାକୁ ସମ୍ମାନ ନ ଦେବେ, ରେସପେକ୍ଟ ନ ଦେବେ, ସେ ତାଙ୍କ ଅନୁସାରେ ଏଠି ସବୁ ଡିସିସନ୍ ନେଇଯିବେ, ଆପଣଙ୍କ କଥା କିଛି ଶୁଣିବେନି, ମାନେ ଆପଣଙ୍କର ଏଠି ସେ ଭାଲ୍ୟୁକୁ ବୁଝିଲେନି, ଆପଣଙ୍କୁ ସେ ମାନେ ଇମ୍ପୋର୍ଟାନ୍ସ ଦେଲେନି, ଆପଣଙ୍କୁ ସେ ରେସପେକ୍ଟ କଲେନି, ତାହେଲେ ଆପଣ କେମିତି ତାଙ୍କଠାରୁ ଗୋଟେ ଭଲସେ ଆପଣ ପରାମର୍ଶ ଗ୍ରହଣ କରି ଆପଣ ଭାବୁଛନ୍ତି? ହଁ, ତେଣୁକରି ଆପଣ ଦେଖନ୍ତୁ ଆଜ୍ଞା, ଏଠି ପରାମର୍ଶ କ୍ଷେତ୍ରରେ କ'ଣ ହୋଇଥାଏ ନା, ଏଇଟା ଆପଣ ମନେ ରଖିବେ, ଗୋଟେ ମୌଳିକ ନୀତି ହେଉଛି ଏଠି ବ୍ୟକ୍ତି ପାଇଁ ଗୋଟେ ସମ୍ମାନର ନୀତି ମଧ୍ୟ ରହିବା ଆବଶ୍ୟକ। ୟେସ୍ ନ? ତାପରେ ଦେଖନ୍ତୁ ଆଉ ଗୋଟେ କଥା ହେଉଛି ଅନୁମତି ପ୍ରଦାନତ୍ୱର ନୀତି। ଅନୁମତି ପ୍ରଦାନତ୍ୱର ନୀତି ଦେଖନ୍ତୁ ଲେଖା ହେଇଛି, ଭଲସେ ଶୁଣନ୍ତୁ।
ପରାମର୍ଶ ପ୍ରକ୍ରିୟା ଉତ୍ତମ ସମ୍ପର୍କର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ହେବା ଉଚିତ। ପରାମର୍ଶ କାର୍ଯ୍ୟ ଏପରି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ସମ୍ପାଦିତ ହେବ ଯେପରି ପରାମର୍ଶଦାତା ଓ ପରାମର୍ଶ ଗ୍ରହୀତା ପରାମର୍ଶ ସମ୍ବନ୍ଧୀୟ ବିଭିନ୍ନ ଆଲୋଚନା ଓ କାର୍ଯ୍ୟକୁ ଆଗେଇ ନେବା ନିମନ୍ତେ ପାରସ୍ପରିକ ଅନୁମତି ପ୍ରଦାନ ସହିତ ଉଭୟ ପକ୍ଷ ଉଭୟଙ୍କୁ ସହଜରେ ଗ୍ରହଣ କରୁଥିବେ। ଅର୍ଥାତ୍ ଏଇଠି ଉଭୟ ପକ୍ଷ ଆଜ୍ଞା ଉଭୟଙ୍କୁ ସହଜରେ ଯେମିତି ଗ୍ରହଣ କରିବେ। ଆପଣ ହେଲେ ସପୋଜ୍ ହେଲେ ତାଙ୍କୁ ଏଠି ଅନୁମତି ପ୍ରଦାନ କରିବା ଦରକାର। ଯେମିତି ଆପଣ ଦେଖନ୍ତୁ, ହେଲେ ସେ ଚାହୁଁଛନ୍ତି ନାଇଁ ସାର୍ ମୁଁ ଏଇ କାମ କରିବି କି, ଯଦି ସେଇ କାମଟା ଠିକ୍ ହେଇଥିବ ତାହେଲେ ଆପଣ ସେଇ ସମୟରେ କହିବା ଦରକାର, ହଁ କର, କିଛି କଥା ନାହିଁ, କିଛି ଅସୁବିଧା ନାହିଁ, କର। ନାଇଁ କି ଆପଣ ଏଠି ଆପଣ ପରାମର୍ଶଦାତା ବୋଲି ଆପଣ ସବୁକିଛି ତାକୁ ବ୍ୟାନ୍ କରିଦେବେ, ନାଇଁ ତୁମେ ଏଇଟା ଖାଇବନି, ସେଇଟା ଖାଇବନି, ଏଇ କାମ କରିବନି, ସେଇ କାମ କରିବନି, ମାନେ ଆପଣଙ୍କୁ ଯାହା ଠିକ୍ ଲାଗୁଛି ଆପଣ ସେଇଟା କହିଦେଲେ, ବୁଝିଲେ? ହଁ, ଆକ୍ଚୁଆଲି ରିଏଲ୍ ଜିନିଷ ଆପଣ ତାକୁ କହିଲେନି। ତେଣୁକରି ଆଜ୍ଞା ଦେଖନ୍ତୁ, ଅନୁମତି ଆପଣ ଏମିତି ଦିଅନ୍ତୁ ଯେଉଁଟା ଆଜ୍ଞା ସଠିକ୍ ସେଇ ଜିନିଷ ଦିଅନ୍ତୁ। ସବୁ ଜିନିଷରେ ଆପଣ ଯଦି ବାରଣ କରିବେ, ନା ଏଇଟା କରିବନି ସେଇଟା କରିବନି, ତାହେଲେ ତ ତାର କିଛି ଫ୍ରିଡ଼ମ୍ ରହିଲାନି ନା, ତାର କ'ଣ ଫ୍ରିଡ଼ମ୍ ରହିଲା, ତାର କ'ଣ ସ୍ୱାଧୀନତା ରହିଲା, ଏସା ନ? ହଁ ବାସ୍। ତାପରେ ଦେଖନ୍ତୁ ଆଉ ଗୋଟେ ନୀତି ହେଉଛି ବ୍ୟକ୍ତି ସହିତ ଭାବିବାର ନୀତି। ବ୍ୟକ୍ତି ସହିତ ଭାବିବାର ନୀତି ମାନେ କ'ଣ ଦେଖନ୍ତୁ, ପରାମର୍ଶ କାର୍ଯ୍ୟଧାରାରେ ବ୍ୟକ୍ତି ସହିତ ଭାବିବା ହେଉଛି ପରାମର୍ଶ ପ୍ରକ୍ରିୟାର ଅନ୍ୟତମ ନୀତି ଅଟେ। ପ୍ରକୃତର ଦେଖିବା, ପ୍ରକୃତରେ ପରାମର୍ଶଦାତା ହିଁ ପରାମର୍ଶ ପ୍ରକ୍ରିୟାରେ ପରାମର୍ଶ ଗ୍ରହୀତାଙ୍କର ସମସ୍ୟା ଓ ସମସ୍ୟା ସମାଧାନର ଉପାୟ ଇତ୍ୟାଦି ଦିଗରେ ଏକତ୍ର ହୋଇ ଭାବିବାର ନୀତିକୁ କାର୍ଯ୍ୟକାରୀ କରିବା ଉଚିତ। ଅବଭିୟସଲି ଆରେ ଖାସ କରି ଦେଖନ୍ତୁ, ଗୋଟେ ବ୍ୟକ୍ତି ଯେଉଁ ଭାବୁଛି, ଖାସ କରି ଯେଉଁ ଚିନ୍ତା ନେଇକି, ଯେଉଁ ସମସ୍ୟା ନେଇକି ଏଠି ପରାମର୍ଶଦାତାଙ୍କ ପାଖକୁ ଯାଇଛି, ଯାହା ବି କିଛି ଭାବୁଛି, ତ ଭାବିବାର ମଧ୍ୟ ନୀତି ଅଛି। ହେଲେ ଖାସ କରି ପରାମର୍ଶଦାତା ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଏଠି ସେ ବୁଝେଇବା ଦରକାର ନାହିଁ, ଏତେ ଆଉ ତୁମେ ଚିନ୍ତା କରନି, ତୁମର ସବୁକିଛି ଠିକ୍ଠାକ୍ ହେଇଯିବ, ଏତେ ସେତେ ଭାବା ଭାବି କିଛି କରନି, ଚିନ୍ତା କରନି, ସବୁକିଛି ଠିକ୍ଠାକ୍ ହେଇଯିବ। ତ ଏଇଭଳି ପଦ କିଛି ମାନେ ପଦକ୍ଷେପ ଆପଣେଇବା ଦରକାର। ତ ଏମିତି ହେଲା କଥା ଆଜ୍ଞା, ମୁଁ ଆପଣଙ୍କୁ କହିଲି ପରାମର୍ଶ ପ୍ରକ୍ରିୟା ନୀତି କହିଦେଲି, ମାନେ କେଉଁ କେଉଁ ନୀତି ଟିକେ ମନେ ରଖିବେ ନୀତି ଗୁଡ଼ା ହେଲା। ଶିକ୍ଷଣ ନୀତି ମଧ୍ୟ ଅଛି, ଶିକ୍ଷଣ ନୀତି ମାନେ ଶିଖିବାର ନୀତି ଖାସ କରି ହେଲା। ତାପରେ ଆସିଲା ଉପଦେଶନ ଆଉ ପରାମର୍ଶ ଭିତରେ ଗୋଟେ ସମ୍ପର୍କ ଅଛି। ଉପଦେଶନ ଆଉ ପରାମର୍ଶ ଭିତରେ ଆକ୍ଚୁଆଲି କ'ଣ ସମ୍ପର୍କ ଦେଖନ୍ତୁ, ଉପଦେଶ ନଥିଲେ ଆପଣ କେବେ ବି ପରାମର୍ଶ ଦେଇପାରିବେନି, ମନେ ରଖିଥାନ୍ତୁ। କିମ୍ବା ଯଦି ଆପଣ ପରାମର୍ଶ ଦେଉଛନ୍ତି ତାହେଲେ ପ୍ରଥମେ ଏଇଠି ଆପଣଙ୍କୁ ଉପଦେଶନ ଭିତ୍ତିକ ଗୋଟେ ତଥ୍ୟ ଏଇଠି ସଂଗ୍ରହ କରିବାକୁ ପଡ଼ିବ। ଦେଖନ୍ତୁ ମୁଁ ଆପଣଙ୍କୁ ଭଲସେ ଦେଖନ୍ତୁ ରିଡ଼ିଂ କରିକି ଶୁଣାଉଛି। ଉପଦେଶନ ଆଉ ପରାମର୍ଶ ପଦଦ୍ୱୟ ଏକାର୍ଥବୋଧକ ଭଳି ମନେ ହେଉଥିଲେ ମଧ୍ୟ ସେଗୁଡ଼ିକ ପରସ୍ପର ଠାରୁ ଅର୍ଥ, ପ୍ରକୃତି, ଉଦ୍ଦେଶ୍ୟ ଓ କାର୍ଯ୍ୟ ଇତ୍ୟାଦି ଦୃଷ୍ଟିରୁ ପୃଥକ ଅଟନ୍ତି। ବୁଝିଲେ? ଲାଗୁଛି ଆପଣଙ୍କୁ ଏକା, କାହିଁକିନା ଉପଦେଶନ ମାଧ୍ୟମରେ ଏଠି ଖାସ କରି ଆପଣ ଏଠି କ'ଣ କରୁଛନ୍ତି, ଗୋଟେ ସମସ୍ୟାର ସମାଧାନ କରୁଛନ୍ତି। ପରାମର୍ଶ ମାଧ୍ୟମରେ ମଧ୍ୟ ଆପଣ ଏଠି ସମସ୍ୟାର ସମାଧାନ କରୁଛନ୍ତି। କିନ୍ତୁ ଆଜ୍ଞା ଦେଖନ୍ତୁ, ଏଠି ଅର୍ଥ ହେଉ କିମ୍ବା ପ୍ରକୃତି ହେଉ କିମ୍ବା ଉଦ୍ଦେଶ୍ୟ ହେଉ କିମ୍ବା କାର୍ଯ୍ୟ ହେଉ, ଏ ସବୁ ଦୃଷ୍ଟିକୋଣରୁ ଆଜ୍ଞା ପରସ୍ପର ପରସ୍ପର ଠାରୁ ପୁରା ପୃଥକ, ଅଲଗା ଅଲଗା। ବୁଝିଲେ? ଦେଖନ୍ତୁ ଏଠି ଦେଖନ୍ତୁ ଲେଖା ହେଇଛି ଉପଦେଶନ ଏକ ବ୍ୟାପକ ପ୍ରକ୍ରିୟା। ଅବଭିୟସଲି ମୁଁ ଆପଣଙ୍କୁ କହିଲି ଉପଦେଶନ ଯଦି ବାପା ହୁଏ ନା, ତାହେଲେ ପରାମର୍ଶ ହେଉଛି ତା ପୁଅ। ଉପଦେଶନ ଏକ ବ୍ୟାପକ ପ୍ରକ୍ରିୟା, ତା ପାଖରେ ଏଠି ବହୁତ ସାରା ଅଭିଜ୍ଞତା ଅଛି। ଯେଉଁମାନେ ପାଖରେ ଆଜ୍ଞା ବହୁତ ସାରା ଏକ୍ସପିରିଏନ୍ସ ଥିବ ସେମାନେ ଏଠି ଉପଦେଶ ଦେବେ। ଆଉ ସେମାନେ ହିଁ କ'ଣ କରିବେ ନା, ଗୋଟେ ଛୋଟ ଛୋଟ ଯେଉଁ ପ୍ରୋବ୍ଲେମ୍ ଥିବ ସେମାନେ କ'ଣ କରିବେ, ତା ପାଇଁ ଏଠି ପରାମର୍ଶ ମଧ୍ୟ ଦେବେ ସେ ପ୍ରୋବ୍ଲେମ୍ର ସମାଧାନ କରିବା ପାଇଁ। ଦେଖନ୍ତୁ ଉପଦେଶନ ଏକ ବ୍ୟାପକ ପ୍ରକ୍ରିୟା ହୋଇଥିବା ବେଳେ ପରାମର୍ଶ ହିଁ ଏହାର ଏକ ଅପରିହାର୍ଯ୍ୟ ଅଂଶ ବିଶେଷ ଅଟେ। ଉପଦେଶନ ଶିକ୍ଷାର୍ଥୀ ବ୍ୟକ୍ତିମାନଙ୍କ ପାଇଁ ଏକ ସହାୟତା ପ୍ରଦାନ ଓ ମାର୍ଗଦର୍ଶନ କରେ, ଯାହାକି ଉପଦେଷ୍ଟା ଓ ଉପଦେଶ ନେଉଥିବା ଶିକ୍ଷାର୍ଥୀ ବା ବ୍ୟକ୍ତିମାନଙ୍କୁ ଏକ ସଂଗଠିତ ହୋଇଥାଏ। ବା ଏଇ ଯେଉଁ ଉପଦେଶନ ମାଧ୍ୟମରେ ଖାସ କରି ଶିକ୍ଷାର୍ଥୀ ବା ଯେଉଁମାନେ ଯେଉଁ ଶିକ୍ଷକ ଅଛନ୍ତି ବା ଯିଏ ପରାମର୍ଶଦାତା ଓ ପରାମର୍ଶ ଗ୍ରହୀତା ଅଛନ୍ତି, ତ ସେମାନଙ୍କ ଭିତରେ ଗୋଟେ ଉତ୍ତମ ସମ୍ପର୍କ ସ୍ଥାପନ ମଧ୍ୟ ନିହାତି ଭାବେ ହୋଇଥାଏ। ଦେଖନ୍ତୁ ପରାମର୍ଶ ମଧ୍ୟ ଏକ ସହାୟତା ପ୍ରଦାନ ଓ ମାର୍ଗଦର୍ଶନ, ଯାହାକି ପରାମର୍ଶଦାତା ଓ ପରାମର୍ଶ ଗ୍ରହୀତାଙ୍କ ଭଳି ଦୁଇ ପକ୍ଷକୁ ନେଇ ସଂଗଠିତ ହୋଇଥାଏ। ତ ଏଇଠି ଆପଣ ବୁଝନ୍ତୁ ଯେ ଉପଦେଶନ ଯେଉଁ ହୋଇଥାଏ ନା, ଏଇଟା ଉପଦେଷ୍ଟା ଉପଦେଶନ ନେଉଥିବା ଶିକ୍ଷାର୍ଥୀ ଭିତରେ ହୋଇଥାଏ, କିନ୍ତୁ ପରାମର୍ଶ ଯେଉଁ ହୋଇଥାଏ ଏଇଟା ଖାସ କରି ପରାମର୍ଶଦାତା ଆଉ ପରାମର୍ଶ ଗ୍ରହୀତାଙ୍କ ଭିତରେ ହୋଇଥାଏ। କ୍ଲିଅର୍? ଏଇଟା ଗୋଟେ ଆପଣ କହିପାରିବେ। ତାପରେ ଦେଖନ୍ତୁ ଉପଦେଶନ ଓ ପରାମର୍ଶ ଉଭୟ ଶିକ୍ଷାର୍ଥୀ ବା ବ୍ୟକ୍ତିମାନଙ୍କର ସମସ୍ୟାର ସମାଧାନ ଦିଗରେ ସାହାଯ୍ୟର ହାତ ବଢ଼େଇଥାନ୍ତି, ଯାହାକି ଆଭିମୁଖ୍ୟ ଦୃଷ୍ଟିରୁ ସେଗୁଡ଼ିକ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ନିବିଡ଼ ବୋଲି କୁହାଯାଇପାରେ। ତ ଏମିତି କିଛି ଲେଖା ହେଇଛି। ତାପରେ ଦେଖନ୍ତୁ ଉପଦେଶନ ହିଁ ଶୈକ୍ଷିକ, ବୃତ୍ତିଗତ, ବ୍ୟକ୍ତିଗତ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରୁଥିବା ବେଳେ ପରାମର୍ଶ ବିଶେଷ ଭାବରେ ମାନସିକ ସ୍ୱାସ୍ଥ୍ୟ, ଆବେଗ ସମ୍ପର୍କିତ ସମସ୍ୟା ସମାଧାନ ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। ଦେଖନ୍ତୁ ଆଜ୍ଞା ମନେ ରଖିବେ, ଏଠି ଖାସ କରି ଉପଦେଶନ କ'ଣ କରୁଛି, ସେ ଶୈକ୍ଷିକ ଉପଦେଶନ ଆପଣ ପଢ଼ିଥିବେ, ବୃତ୍ତିଗତ ଉପଦେଶନ ମଧ୍ୟ ଅଛି ଆପଣ ପଢ଼ିଥିବେ, ସେମିତି ବ୍ୟକ୍ତିଗତ ଉପଦେଶନ ମଧ୍ୟ ଅଛି ଆପଣ ପଢ଼ିଥିବେ। ତ ଏଇସବୁର ସମସ୍ୟାର ସମାଧାନ ପାଇଁ ସେ ବେଶୀ ଗୁରୁତ୍ୱ ଦେଇଥାଏ। ସେ ଶୈକ୍ଷିକ ସମସ୍ୟାର ସମାଧାନ ପାଇଁ ବେଶୀ ଗୁରୁତ୍ୱ ଦେଇଥାଏ ଉପଦେଶନ, ସେମିତି ଉପଦେଶନ ବୃତ୍ତିଗତ ସମସ୍ୟାର ସମାଧାନ ପାଇଁ ବେଶୀ ଗୁରୁତ୍ୱ ଦେଇଥାଏ, ଆଉ ବ୍ୟକ୍ତିଗତ ସମସ୍ୟାର ସମାଧାନ ପାଇଁ ମଧ୍ୟ ସେ ବେଶୀ ଗୁରୁତ୍ୱ ଦେଇଥାଏ। କିନ୍ତୁ ପରାମର୍ଶ କ'ଣ କରୁଛି, ପରାମର୍ଶ ଆଜ୍ଞା ମନେ ରଖିବେ, ଏଠି ମାନସିକ ସ୍ୱାସ୍ଥ୍ୟ ଭିତ୍ତିକ ଯେଉଁ ସମସ୍ୟା ଅଛି ତା ପାଇଁ ସେ ଏଠି ଗୁରୁତ୍ୱ ଦେଇଥାଏ। ଆବେଗଗତ ଯେଉଁ ସମ୍ପର୍କିତ ଯେଉଁ ସମସ୍ୟା ଅଛି ତା ପାଇଁ ସେ ଏଠି ବେଶୀ ଗୁରୁତ୍ୱ ଦେଇଥାଏ। କିଏ ପରାମର୍ଶ ଦେଇଥାଏ, ମନେ ରଖିବେ। ହଁ, ଏ ଯୋଡ଼େ ପଏଣ୍ଟ ଆପଣ ନିହାତି ମନେ ରଖିବେ। ଇଏ ଖାସ କରି ଉପଦେଶନ କ'ଣ କରୁଛି ନା ଶୈକ୍ଷିକ, ବୃତ୍ତିଗତ ଆଉ ବ୍ୟକ୍ତିଗତ ସମସ୍ୟାର ସମାଧାନ ପାଇଁ ସେ ଗୁରୁତ୍ୱ ହେଉଛି। କିନ୍ତୁ ପରାମର୍ଶ କ'ଣ କରୁଛି? ପରାମର୍ଶ ଏଠି ଖାସ କରି ମାନସିକ ସ୍ୱାସ୍ଥ୍ୟ ଓ ଆବେଗଗତ ସମ୍ପର୍କର ସମସ୍ୟାର ଯେଉଁ ସମାଧାନ ଅଛି, ତ ତାର ଏଠି ତାପରେ ସେ ଖାସ କରି ବେଶୀ ଗୁରୁତ୍ୱ ଦେଉଛି। କ୍ଲିଅର? ବାସ୍, ତ ଏମିତି କଥା। ଉପଦେଶନ ଓ ପରାମର୍ଶ ଉଭୟ ମାର୍ଗଦର୍ଶନ ସେବା ପ୍ରଦାନ କ୍ଷେତ୍ରରେ ପରିପକ୍ୱ ଅଭିଜ୍ଞ ଉପଦେଷ୍ଟା ଓ ପରାମର୍ଶଦାତାଙ୍କର ସହାୟତା ଲୋଡ଼ାଯାଇଥାଏ। ପରନ୍ତୁ ପରାମର୍ଶ ସେବା ନିମନ୍ତେ ପରାମର୍ଶଦାତାଙ୍କୁ ପ୍ରାକ୍ ସେବାକାଳୀନ ପ୍ରଶିକ୍ଷଣ ଦିଆଯିବାର ଆବଶ୍ୟକତା ରହିଥାଏ। ଯାହାହେଲେ ମଧ୍ୟ ଉଭୟଙ୍କର ଉପଦେଷ୍ଟା ମାନେ ଉଭୟର ଉପଦେଷ୍ଟା ଓ ପରାମର୍ଶଦାତା ଜ୍ଞାନ, ଅଭିଜ୍ଞତା ଓ କର୍ମକୁଶଳତା ଲୋଡ଼ିଥାନ୍ତି। ଅର୍ଥାତ୍ ଏଇଠି ଆଜ୍ଞା ଯୋଡ଼ାକରେ ଏଠି ଖାସ କରି ଜ୍ଞାନ ଆବଶ୍ୟକ। ଉପଦେଶ ଦେବା କ୍ଷେତ୍ରରେ ହେଉ କିମ୍ବା ପରାମର୍ଶ ଦେବା କ୍ଷେତ୍ରରେ ହେଉ, ଏଠି ଜ୍ଞାନ ନଥିଲେ କିମ୍ବା ଅଭିଜ୍ଞତା ନଥିଲେ ଆପଣଙ୍କୁ କେହି ଏତେ ସହଜରେ ମାନେ ମାନିବେନି, କିମ୍ବା ଆପଣ ମଧ୍ୟ ବହୁତ ଇଜିଲି କାହାକୁ ପରାମର୍ଶ କିମ୍ବା ଉପଦେଶ ଦେଇପାରିବେ ନାହିଁ। କ୍ଲିଅର? ବୁଝା ପଡ଼ିଲା? ତାପରେ ଆସିଲା ପରାମର୍ଶଦାତାଙ୍କର ବୈଶିଷ୍ଟ୍ୟ। ତାହେଲେ ପରାମର୍ଶଦାତାଙ୍କର କ'ଣ ବୈଶିଷ୍ଟ୍ୟ ଅଛି, କ'ଣ ଗୁଣ ରହିଛି ଦେଖନ୍ତୁ। ଯେ ଖାସ କରି ଆପଣ ଗୋଟେ ପରାମର୍ଶ ଦେବେ କିମ୍ବା ଆପଣ ଯାହାଠାରୁ ଗୋଟେ ପରାମର୍ଶ ଗ୍ରହଣ କରିବେ, ଗୋଟେ ସମସ୍ୟାର ସମାଧାନ ପାଇଁ ଗୋଟେ ବାଟ ବାହାର କରିବେ, ତାର ଆକ୍ଚୁଆଲି ଏମିତି କ'ଣ ଗୁଣ ଥିବା ଦରକାର, କ'ଣ ବୈଶିଷ୍ଟ୍ୟ ବା କ'ଣ ସ୍ୱରୂପ ବା କ'ଣ ଲକ୍ଷଣ ଥିବା ଦରକାର। ଦେଖନ୍ତୁ, ପ୍ରଥମ କଥା ହେଉଛି ଆଜ୍ଞା ଦେଖନ୍ତୁ, ଏଠି ବ୍ୟକ୍ତିଗତ ବୈଶିଷ୍ଟ୍ୟ ଅଛି, କିଛି ବ୍ୟକ୍ତିଗତ ଗୁଣ ମଧ୍ୟ ଅଛି ତାଙ୍କର। ଯେମିତି ଆପଣ ଦେଖନ୍ତୁ, ଉତ୍ତମ ସ୍ୱାସ୍ଥ୍ୟ ଆଉ ମେଳାପି ବ୍ୟକ୍ତିଗତ ବାହ୍ୟ ଚେହେରା ଥିବା ଦରକାର ତାଙ୍କର। ସେମିତି ବ୍ୟକ୍ତିଗତ ସମଯୋଜନ ନିମନ୍ତେ ଦକ୍ଷତା ଥିବା ଦରକାର ତାଙ୍କର, ମାନେ ଯେମିତି ଖାସ କରି ବ୍ୟକ୍ତିଗତ ଭାବେ ସେ ସବୁ ଜାଗାରେ ଖାପ ଖୁଆଇକି ଚଳିପାରୁଥିବେ, ତ ସେଇଭଳି ଦକ୍ଷତା ଥିବା ଦରକାର। ସେମିତି ମାନବିକ ଗୁଣର ଆହରଣ ସେ କରୁଥିବା ଦରକାର। ଯେମିତି ମାନବିକ ଗୁଣ ମାନେ ଦୟା, ସ୍ନେହ, କ୍ଷମା, ହଁ, ଏଇଭଳି ତାଙ୍କ ପାଖରେ ଗୁଣ ଥିବା ଦରକାର। ତାପରେ ସେମିତି ସଂସ୍କୃତିର ବ୍ୟକ୍ତି ଥିବା ଦରକାର, ମାନେ ସେ ଖାସ କରି ସଂସ୍କୃତି ପ୍ରଦର୍ଶନ କରୁଥିବା ଦରକାର, ଗୋଟେ ଉତ୍ତମ ସଂସ୍କୃତି। ଯେମିତି ଆପଣ ଦେଖନ୍ତୁ, ସଂସ୍କୃତିକୁ ସେ ଖାସ କରି ସଦୁପଯୋଗ କରୁଥିବା ଦରକାର, ବୁଝିଲେ। ତାପରେ ଆପଣ ଦେଖନ୍ତୁ, ତାପରେ ଏଇଟା କ'ଣ ଭୁଲିଗଲା, ପ୍ରୋବ୍ଲେମ୍ ହେଉଛି ଗୋଟେ ମାନେ ଇଏ କେସ୍ରେ, ମୋବାଇଲ କେସ୍ରେ ଛାଡ଼ି ଦିଅନ୍ତୁ। ଦେଖନ୍ତୁ ଆଜ୍ଞା, ତାପରେ ଦେଇଛି ମାନବିକ ଗୁଣ ଆହରଣ କରିଥିବା ଦରକାର, ତା ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ହେଇଥିବା ଦରକାର। ତାପରେ କଥା ହେଉଛି ବ୍ୟକ୍ତିମାନଙ୍କ ଠାରେ କ'ଣ ହେଉଛି ୟାର, ହେ ଭଗବାନ। ଦେଖନ୍ତୁ, ଆଉ ଗୋଟେ କଥା ହେଉଛି ବ୍ୟକ୍ତିମାନଙ୍କ ଠାରେ ଅତ୍ୟଧିକ ଆଗ୍ରହ ରଖିଥିବା ଦରକାର ସେ ଖାସ କରି, ବୁଝିଲେ। ସେ ଖାସ କରି ଅନ୍ୟକୁ ମଧ୍ୟ ବେଶୀ ଭଲ ପାଉଥିବା ଦରକାର, କିଏ ଯେ ପରାମର୍ଶଦାତା ଥିବେ। ଆଉ କ'ଣ ଦେଖନ୍ତୁ, ତାଙ୍କ ପାଖରେ ଆଉ ମଧ୍ୟ ଗୋଟେ ବୈଶିଷ୍ଟ୍ୟ ଥିବା ଦେଖନ୍ତୁ, ସେ ଅନ୍ୟମାନଙ୍କୁ ଶୁଣିବା ନିମନ୍ତେ ଧୈର୍ଯ୍ୟ ତାଙ୍କ ପାଖରେ ଥିବା ଦରକାର। କାହିଁକିନା ସେ ଏଠି ପରାମର୍ଶ ଦେଉଛନ୍ତି, ଯଦି ସେ ପରାମର୍ଶ ଦେଉଛନ୍ତି ତେଣୁକରି ସେ ଅନ୍ୟ କଥା ଯଦି ନ ଶୁଣିବେ, ତାଙ୍କ ପାଖରେ ପେସେନ୍ସ ନଥିବ, ତାହେଲେ ତାଙ୍କ କଥା କିଏ କାହିଁ ଶୁଣିବ, ତାଙ୍କଠାରେ କିଏ କାହିଁ ମାନେ ସମସ୍ୟାର ସମାଧାନ କରିବା ପାଇଁ ସେ ବାଟ କାହିଁ କିଏ ବାହାର କରିବ, ଏସବୁ ନ ତାଙ୍କ ପାଖରେ ଶୁଣିବାର ମଧ୍ୟ ଧୈର୍ଯ୍ୟ ଥିବା ଦରକାର, ବୁଝିଲେ। ତାପରେ କଥା ହେଉଛି ଅନ୍ୟମାନଙ୍କର ମନୋବୃତ୍ତି ପ୍ରତିକ୍ରିୟା ନିମନ୍ତେ ସେଠି ସମ୍ବେଦନଶୀଳତା ମଧ୍ୟ ପ୍ରଦର୍ଶନ କରୁଥିବା ଦରକାର। ସେମିତି ଅନ୍ୟମାନଙ୍କଠାରେ ବିଶ୍ୱାସ ଭାଜନ ହେବା ନିମନ୍ତେ ତାଙ୍କର ସାମର୍ଥ୍ୟ ଥିବା ଦରକାର। ସେମିତି ଆବେଗିକ ସ୍ଥିରତା ଓ ବସ୍ତୁନିଷ୍ଠତା ତାଙ୍କ ପାଖରେ ଥିବା ଦରକାର, ହଁ। ତାପରେ ଗ୍ରହୀତାମାନଙ୍କର ବ୍ୟକ୍ତିଗତ ଅଧିକାର ନିମନ୍ତେ ତାଙ୍କ ପାଖରେ ଏଠି ସମ୍ମାନ ଥିବା ଦରକାର। ଗ୍ରହୀତାମାନଙ୍କ ଦୃଷ୍ଟିକୋଣରୁ ସହନଶୀଳତା ଓ ଗ୍ରହଣ ଏଇଭଳି ଦକ୍ଷତା ତାଙ୍କ ପାଖରେ ଥିବା ଦରକାର। ତ ମୁଁ ଆପଣଙ୍କୁ ଆଜି କହିଲି ପରାମର୍ଶଦାତାଙ୍କର ବୈଶିଷ୍ଟ୍ୟ କହିଦେଲା ହେଉଛି ବ୍ୟକ୍ତିଗତ ବୈଶିଷ୍ଟ୍ୟ। ତାପରେ ଅଛି ବୃତ୍ତିଗତ ବୈଶିଷ୍ଟ୍ୟ। ବୃତ୍ତିଗତ କ୍ଷେତ୍ରରେ ଖାସ କରି ସେମିତି କେଉଁ କେଉଁ ଗୁଣ ତାଙ୍କ ପାଖରେ ଥିବା ଦରକାର ଦେଖନ୍ତୁ ମୁଁ କହିଦେଉଛି। ପ୍ରଥମ କଥା ହେଉଛି ଉପଯୁକ୍ତ ବୃତ୍ତିଗତ ପ୍ରଶିକ୍ଷଣ ସେ ପାଇଥିବା ଦରକାର ବୃତ୍ତି କ୍ଷେତ୍ରରେ, ଯେହେତୁ ସେ ପରାମର୍ଶଦାତା ଜଣେ, ଯେହେତୁ ସେ ଜଣେ କାଉନସିଲର, ତ ସିଏ ଆଗୁଆ ଏଠି ଟ୍ରେନିଂ ପାଇଥିବା ଦରକାର, ବୁଝିଲେ। ସର୍ବବିଧ ଜ୍ଞାନ ସଙ୍ଗରେ ଅତିଶୟ ସ୍ୱତନ୍ତ୍ର ତଥ୍ୟ ତାଙ୍କ ପାଖରେ ଏଠି ଥିବା ଦରକାର। ସେମିତି ଜ୍ଞାନର ବ୍ୟବହାର ନିମନ୍ତେ ତାଙ୍କ ପାଖରେ ଏଠି ବୁଦ୍ଧି ଥିବା ଦରକାର। ତାପରେ କଥା ହେଉଛି ମନୁଷ୍ୟ ବ୍ୟବହାର ତୀକ୍ଷ୍ଣ ପର୍ଯ୍ୟବେକ୍ଷଣ ସେ କରିପାରୁଥିବା ଦରକାର। ଗ୍ରହୀତା ବୁଝିବାକୁ ଓ ତାଙ୍କୁ ଗ୍ରହଣ କରିବାକୁ ସାହାଯ୍ୟ କରିବାର ଇଚ୍ଛା ଥିବା ତାଙ୍କ ପାଖରେ ଦରକାର। ସେ ଗ୍ରହୀତା ଆକ୍ଚୁଆଲି ମାଇଣ୍ଡରେ କ'ଣ ଚାଲିଛି ଗ୍ରହୀତାକୁ ବୁଝିବା ଦରକାର। ଯେ ଏଠି ଖାସ କରି ଗ୍ରହଣ କରିବ ପରାମର୍ଶ, ତାକୁ ଏଠି ବୁଝିବା ଦରକାର, ତାକୁ ଏଠି ସାହାଯ୍ୟପୂର୍ଣ୍ଣ ଭାବେ ଗୋଟେ ଚକ୍ଷୁରେ ଦେଖିବା ଦରକାର, ବୁଝିଲେ। ନେତୃତ୍ୱ ନେବାର ତାଙ୍କ ପାଖରେ ଗୁଣ ଥିବା ଦରକାର, ଗୋଟେ ଲିଡରସିପ୍ କ୍ୱାଲିଟି ତାଙ୍କର ଥିବା ଦରକାର ଯେ ଖାସ କରି ପରାମର୍ଶ ଦେବେ। ସେମିତି ବୃତ୍ତିଗତ ତ୍ୟାଗ ଥିବା ଦରକାର, ବୃତ୍ତି କ୍ଷେତ୍ରରେ ସେ ଯେମିତି ତ୍ୟାଗ କରିପାରୁଥିବେ, ପ୍ରକୃତ କଥା କହି ସମ୍ମାନ ପାଉଥିବା ଦରକାର, ମାନେ ପୁରା ସଠିକ୍ ତଥ୍ୟ ଯେମିତି ଦେଉଥିବେ, ଭୁଲ ଭାଲ ତଥ୍ୟ ଦେଉନଥିବେ। ହଁ, ତ ଏସବୁ ହେଉଛି ଆଜ୍ଞା ଦେଖନ୍ତୁ ଗୋଟେ ଉତ୍ତମ ପରାମର୍ଶଦାତା ବା ଗୋଟେ ଭଲ ପରାମର୍ଶଦାତାଙ୍କର ବୈଶିଷ୍ଟ୍ୟ ମୁଁ ଆପଣଙ୍କୁ କହିଦେଲି। ହଁ, ତ ଏମିତି ହେଲା କଥା। ଆଉ ଯାହା ରହିଲା ଆମେ ନେକ୍ସଟ ଭିଡ଼ିଓରେ କିଛି କଭର କରିବା। ଆଜି ପାଇଁ ଏତିକି ରହୁଛି। ବନ୍ଦେ ଉତ୍କଳ ଜନନୀ।